ହ୍ୟାଲୋ ଏଭ୍ରିୱାନ୍, ଜୟ ହିନ୍ଦ, ଜୟ ଭାରତ। ମୁଁ ଉମାକାନ୍ତ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବି ପଢ଼ିବି ମୁଁ ବି ଶିଖିବି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଏବଂ ଆଜିର ଏ ସୁନ୍ଦର ଟ୍ରିଗୋନୋମେଟ୍ରିକ୍ ୱାର୍ଲଡ ଟ୍ରିପ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଖୁସି ଅଛି ଏବଂ ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ଆଜି ସମସ୍ତ ବିଘ୍ନ ବିନାଶକାରୀ ଶ୍ରୀ ଗଣେଶଙ୍କ ଚତୁର୍ଥୀ ଏବଂ ଏଇଭଳିଆ ଶୁଭ ଦିବସରେ ମୁଁ ମୋର ପ୍ରଥମ ଲେସନ୍ ଆରମ୍ଭ କରିବାକୁ ଯାଉଅଛି। ଏବଂ ଏଠି ପିଲାମାନଙ୍କୁ ମୁଁ ଗୋଟିଏ କଥା ସ୍ମରଣ କରିଦେବା ପାଇଁ ଚାହୁଁଛି ଯେ ଏ ବର୍ଷ ଆମେ ହୁଏତ ସ୍କୁଲରେ ଗଣେଶ ପୂଜା ପାଳନ କରିପାରିଲୁ ନାହିଁ, କିନ୍ତୁ ଆମେ ଯଦି ବା ଆମେ ଯେଉଁଠାରେ ଥାଇକି ବି ଆମେ ଯଦି ପ୍ରଭୁଙ୍କୁ ଅତି ନିର୍ମଳ ମନରେ ସ୍ମରଣ କରିବା, ତେବେ ପ୍ରଭୁ ଆମର ଡାକ ନିହାତି ଶୁଣିବେ। ସେଥିପାଇଁ ଚାଲନ୍ତୁ ଆଜି ସେଇ ପ୍ରଭୁ ଶ୍ରୀ ଗଣେଶଙ୍କୁ ସ୍ମରଣ କରି ଆଜିର ଏ ଟପିକକୁ ଆଲୋଚନା କରିବା। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବ, ମାତା ଯାକି ପାର୍ବତୀ ପିତା ମହାଦେବ, ମାତା ଯାକି ପାର୍ବତୀ ପିତା ମହାଦେବ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତ ଫ୍ରେଣ୍ଡସ୍, ଆପଣମାନେ ତ୍ରିକୋଣମିତିକୁ ନେଇକି ଚିନ୍ତିତ ଅଛନ୍ତି କି, ବା ଆପଣଙ୍କର ଗଣିତ ଦକ୍ଷତା ହାସଲ କରିବାରେ ତ୍ରିକୋଣମିତି ବାଧା ସୃଷ୍ଟି କରୁଛି କି? ଯଦି ଆପଣମାନେ ଚିନ୍ତିତ ଅଛନ୍ତି ତ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ, କାରଣ ଆଜି ମୁଁ ଯେଉଁ ଟପିକ୍ ଆଲୋଚନା କରିବାକୁ ଯାଉଛି ତାହା ଆପଣଙ୍କର ସମସ୍ତ ଡାଉଟ୍ କ୍ଲିଅର୍ କରିଦେବ। କାହିଁକିନା ଆମେ ଗଣିତକୁ ଆମେ ଆଜି ତ୍ରିକୋଣମିତିକୁ ଅତି ସରଳରୁ ସରଳ ଭାବରେ ଆଲୋଚନା କରିବା ଏବଂ ଜିରୋ ଲେଭେଲରୁ ଆମେ ଟପ୍ ଲେଭେଲ୍ ପର୍ଯ୍ୟନ୍ତ ଧୀରେ ଧୀରେ ଆଗକୁ ବଢ଼ିବା। ତ friends, are you ready to finish all the doubts of trigonometric? ତ let's go. ତ ଆଜି ଆମେ ସର୍ବପ୍ରଥମେ ଆଲୋଚନା କରୁଛେ, ଆମର ଟପିକ୍ ହେଉଛି ତ୍ରିକୋଣମିତି। ତ ପ୍ରଥମ ପ୍ରଶ୍ନ ସମସ୍ତଙ୍କର ଯେ ଆମେ ତ୍ରିକୋଣମିତି କାହିଁକି ପଢ଼ିବା, ଆମର ଦୈନନ୍ଦିନ ଜୀବନରେ ତ୍ରିକୋଣମିତିର ଆବଶ୍ୟକ କ'ଣ ଅଛି? ନା, ଆମ ଦୈନନ୍ଦିନ ଜୀବନରେ ତ୍ରିକୋଣମିତିର ଆବଶ୍ୟକ ବହୁତ ଅଛି। କାରଣ ଆମେ ଯଦି ଦେଖିବା, ଗୋଟେ ଗଛର ଉଚ୍ଚତା ମାପିବା କିମ୍ବା ଗୋଟେ ମନ୍ଦିରର ଉଚ୍ଚତା ମାପିବା କିମ୍ବା ପର୍ବତର ଉଚ୍ଚତା ମାପିବା କିମ୍ବା ସମୁଦ୍ରରେ ବତୀ ଘରରୁ ଜାହାଜର ଦୂରତା ମାପିବା ବା ଆମେ ଯେକୌଣସି ଉଚ୍ଚତର ହାୟର କ୍ଲାସ୍ରେ ଆମେ ଯେତେବେଳେ ଆଲୋଚନା କରିବା, ଏ ତ୍ରିକୋଣମିତି ଆମର ବହୁତ କାମରେ ଆସିବ। ସେଥିପାଇଁ ତ୍ରିକୋଣମିତିକୁ ଜାଣିବା ନିହାତି ଦରକାର। ଖାସ୍ କରି ପଦାର୍ଥ ବିଜ୍ଞାନରେ ମଧ୍ୟ ବହୁତ ଆବଶ୍ୟକ ରହିଛି। ତ ଯେତେବେଳେ ଆମେ ଗୋଟେ ସମୁଦ୍ର କୂଳରୁ ଥାଇକି କିଛି ଦୂରରେ ଗୋଟେ ଜାହାଜ କେତେ ଦୂରରେ ଅବସ୍ଥିତ ଅଛି ତାକୁ ମାପିବା, ତ ସିଧାସଳଖ ମାପି ପାରିବାନି, ଆମେ ସେଇଠି ସେଇ ତ୍ରିକୋଣମିତିର ହିଁ ବ୍ୟବହାର ନେବା। ତ ଆମେ ତ୍ରିକୋଣମିତିର ଆଜି ଯେଉଁ ଲେସନ୍ ଷ୍ଟାର୍ଟ କରିବା, ଆମେ ସର୍ବପ୍ରଥମେ ତାର ସେଇ ୱାର୍ଡ଼ ଟ୍ରିଗୋନୋମେଟ୍ରିକରୁ ହିଁ ଆରମ୍ଭ କରିବା। ତ ଚାଲ, ତ ତାର ପ୍ରଥମ ଅଛି ବା ବାକ୍ୟ ଅଛି ଟ୍ରିଗୋନୋମେଟ୍ରିକ୍। ତ ଏଠି ଟ୍ରିଗୋନୋମେଟ୍ରିକ୍ ଆମେ ଯଦି ଦେଖିବା, ତ ଟ୍ରିଗୋନୋମେଟ୍ରିକ୍ ବର୍ତ୍ତମାନ ଆମର ଦୁଇ ଭାଗରେ ବିଭକ୍ତ ହେଇଗଲା। ଗୋଟେ ହେଉଛି ଟ୍ରିଗୋନ, ଆଉ ଗୋଟେ ହେଉଛି ଆମର ମେଟ୍ରିକ୍, ଯେଉଁଟାକି ମେଟ୍ରନ୍। ତ ଟ୍ରିଗୋନର ଅର୍ଥ ହେଉଛି ଟ୍ରାଙ୍ଗେଲ୍ ଏବଂ ମେଟ୍ରନ୍ର ଅର୍ଥ ହେଉଛି ମାପ। ତା ମାନେ ଆମର ତ୍ରିକୋଣମିତିର ଅର୍ଥ ହେଉଛି ତିନି କୋଣର ମାପ। ତ ଆମେ ସମସ୍ତେ ଜାଣିଛେ ତିନି କୋଣ ମାନେ ଏଠି କ'ଣ ଆସୁଛି, କେଉଁ ଜ୍ୟାମିତିକ ଚିତ୍ର କଥା ଆଜି ଆମେ ଆଲୋଚନା କରିବା ତିନି କୋଣର ମାପ ମାନେ ନା, ନିହାତି ସେ ପ୍ରଶ୍ନର ଉତ୍ତର ହେଉଛି ଯେ ଆମେ ଗୋଟେ ତ୍ରିଭୁଜ କଥା ହିଁ କହୁଛେ, ଗୋଟେ ତ୍ରିଭୁଜ ବିଷୟରେ ଆମେ ହିଁ ଆଲୋଚନା କରିବାକୁ ଯାଉଛେ। ଖାସ୍ କରିକି ସେ ତ୍ରିଭୁଜଟି ପୁଣି କ'ଣ ହେଇଥିବ ନା, ସେ ତ୍ରିଭୁଜଟି ହେଇଥିବ ଆମର ଗୋଟେ ରାଇଟ୍ ଆଙ୍ଗେଲ୍ ବା ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ଖାସ୍ କରିକି ଆମେ ତ୍ରିଭୁଜର ରାଇଟ୍ ଆଙ୍ଗେଲ୍ ବିଷୟରେ ଆଲୋଚନା କରୁଛେ, ଯେଉଁଟାକି ସମକୋଣୀ ତ୍ରିଭୁଜ। ତ ତମ ମନରେ ନିହାତି ଏଠି ପ୍ରଶ୍ନ ଆସୁଥିବ, କାହିଁକି ଆମେ ତ ତ୍ରିଭୁଜ କହିଲେ, ପୁଣି ତ୍ରିଭୁଜରୁ କାହିଁକି ଆମେ କେବଳ ଗୋଟେ ପାର୍ଟିକୁଲାର ପଏଣ୍ଟ ବା ଗୋଟେ ତ୍ରିଭୁଜକୁ ସମକୋଣୀ ତ୍ରିଭୁଜକୁ ପଳାଇଲେ? ଅନ୍ୟ ତ ତ୍ରିଭୁଜ ଅଛି, ବିଭିନ୍ନ ପ୍ରକାର ବିଷମ ତ୍ରିଭୁଜ ଅଛି, ସମଦ୍ୱିବାହୁ ତ୍ରିଭୁଜ ଅଛି, ବିଭିନ୍ନ ପ୍ରକାର ତ୍ରିଭୁଜ ଅଛି। ତ ଆମେ କାହିଁକି ଆଜି ରାଇଟ୍ ଆଙ୍ଗେଲ୍ କଥା କହିଲେ ନା, ଆମେ ଯଦି ରାଇଟ୍ ଆଙ୍ଗେଲ୍ ବିଷୟରେ ଜାଣିଯିବା ତେବେ ଆମେ ସମସ୍ତ ତ୍ରିଭୁଜକୁ ସେଠି ଆମେ ପଢ଼ିପାରିବା ବା ତାକୁ ଆମେ ଜାଣିପାରିବା। କେମିତିକା ନା ଦେଖ, ଯଦି ମନେକର ମୁଁ ଗୋଟେ ଭେରାଇଟି, ଗୋଟେ ଭିନ୍ନ ପ୍ରକାର ଗୋଟେ ତ୍ରିଭୁଜ ନେଉଛି, ତ ସେ ତ୍ରିଭୁଜରେ ମୁଁ ଯଦି ଶୀର୍ଷବିନ୍ଦୁରୁ ସେ ଭୂମିକୁ କ'ଣ ଟାଣେ, ଗୋଟେ ଲମ୍ବ ଟାଣେ, ତେବେ ସେ ତ୍ରିଭୁଜକୁ କେତୋଟି ଭାବରେ ବିଭକ୍ତ କଲା? ଦୁଇଟି ତ୍ରିଭୁଜରେ। ଏବଂ ଲକ୍ଷ୍ୟ କର ଭଲ ଭାବରେ, ସେ ଦୁଇଟି ଯାକ ତ୍ରିଭୁଜ କ'ଣ ଅଛି ନା ଗୋଟିଏ ଗୋଟିଏ ସମକୋଣୀ ତ୍ରିଭୁଜ। ଇଏ ବି ଗୋଟିଏ ସମକୋଣୀ ତ୍ରିଭୁଜ, ଇଏ ବି ଆମର ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ଏଇଭଳିଆ ଆମେ ଯେକୌଣସି ତ୍ରିଭୁଜକୁ ଆମେ କନସିଡର କରିବା ବା ଆମ ଏକ୍ଜାମ୍ପଲ୍ରେ ନେବା, ତାକୁ ଆମେ ସମକୋଣୀ ତ୍ରିଭୁଜରେ ପରିଣତ କରିବା ଏବଂ ସମକୋଣୀ ତ୍ରିଭୁଜରେ ସେ ତ୍ରିଭୁଜ ବିଷୟରେ ଆମେ ଡିଟେଲ୍ ସବୁ ଜାଣିପାରିବା। ତ ଚାଲ ଆଜି ଆମେ ସେଇ ସମକୋଣୀ ତ୍ରିଭୁଜ ବିଷୟରେ ପଢ଼ିବା। ତ ସମକୋଣୀ ତ୍ରିଭୁଜରେ ଯେତେବେଳେ ଆମେ ଟ୍ରିଗୋନୋମେଟ୍ରିକୁ ଯିବା, ତା ପୂର୍ବରୁ ଆମେ ସମକୋଣୀ ତ୍ରିଭୁଜକୁ ଭଲ ଭାବରେ ଯାହା ବି ଜାଣିଛେ ଏବଂ ବର୍ତ୍ତମାନ ଆଉ ଥରେ ତାକୁ ରିଭାଇଜ୍ କରିନେବା, ସମକୋଣୀ ତ୍ରିଭୁଜରେ କ'ଣ କ'ଣ ସବୁ ଆସୁଛି। ତ ଯେ ସମକୋଣୀ ତ୍ରିଭୁଜରେ ଆମେ ଆଗେ ଆଲୋଚନା କରିବା ତାର କୋଣ ବିଷୟରେ। ତ ମୁଁ ଯଦି ଗୋଟେ ସମକୋଣୀ ତ୍ରିଭୁଜ କରେ, ତ ଗୋଟେ ସମକୋଣୀ ତ୍ରିଭୁଜକୁ ଦର୍ଶାଇବା ପାଇଁ ଜ୍ୟାମିତିରେ ଆମେ ସଦାବେଳେ ଏଇଭଳିଆ ଗୋଟେ ସଂକେତ ଦେଇଥାଉ। ତ ଇଏ ହେଇଗଲା ଆମର ମନେକର ଟ୍ରାଙ୍ଗେଲ୍। ତ ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଗୋଟିଏ ହେଲା ସମକୋଣ ବା 90 ଡିଗ୍ରୀ। ତ 90 ଡିଗ୍ରୀ ଆସିଲା ମାନେ ଅନ୍ୟ ଦୁଇଟି ଭିତରୁ ଇଜିଲି ସେଟା କ'ଣ ସବୁ ଗୋଟେ ଗୋଟେ ନା କି ପ୍ରକାର କୋଣ ନା ଇଏ ଯଦି ସମକୋଣ ହେଲା, ପ୍ରତ୍ୟେକ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ। ତାହେଲେ କୋଣ ବିଷୟରେ ଆଲୋଚନା କଲେ ଆମେ କ'ଣ ପାଇଲେ ନା ଗୋଟିଏ ସମକୋଣ ପାଇଲେ ଏବଂ ଦୁଇଟି ସୂକ୍ଷ୍ମ କୋଣ ପାଇଲେ। ପୁଣି ଯଦି ସେ ଦୁଇଟି ଭିତରୁ ଆମକୁ ମନେକର ଗୋଟିଏ କୋଣ ଜଣାଅଛି, ମନେକର ଏଇଟା ହେଲା 60 ଡିଗ୍ରୀ, ତେବେ ଅନ୍ୟ କୋଣଟି ଆମେ ଅଟୋମେଟିକ୍ ଜାଣିପାରିବା। କେମିତିକା ନା ଆମେ ଜାଣିଛେ ପ୍ରତ୍ୟେକ ତ୍ରିଭୁଜର ତିନି କୋଣର ପରିମାଣ କେତେ? 180 ଡିଗ୍ରୀ। ତାହେଲେ ଏଟା ଯଦି 90 ହେଲା, ଇଏ 60 ହେଲେ 9 6 15, 150। ତାହେଲେ ଏଟା ଅଟୋମେଟିକ୍ କେତେ ଡିଗ୍ରୀ ନା ଆମର 30 ଡିଗ୍ରୀ ଆସିବ। ତ ଏଇଠୁ ତାହେଲେ ଆମେ ଯଦି ଗୋଟେ ତ୍ରିଭୁଜର ଦୁଇଟି କୋଣ ଯଦି ଆମେ ଜାଣିପାରୁଛେ, ତ ତୃତୀୟ କୋଣର କୌଣସି ଆବଶ୍ୟକ ନାହିଁ, ଆମେ ତାକୁ ଇଜିଲି ଜାଣିପାରିବା। ତ ତାହେଲେ ଯେକୌଣସି ତ୍ରିଭୁଜ ଦୁଇଟି କୋଣ ଦେଇଥିଲେ ଆମେ ତୃତୀୟ କୋଣକୁ ଇଜିଲି ଧରିପାରିବା। ତ ଇଏ ଆସିଲା ଆମର କୋଣ ବିଷୟରେ, ଗୋଟିଏ ସମକୋଣ ଏବଂ ଦୁଇଟି ସୂକ୍ଷ୍ମ କୋଣ ଅଛି ଏବଂ ଯେକୌଣସି ଦୁଇଟି ଯଥେଷ୍ଟ ସେ ତ୍ରିଭୁଜ ବିଷୟରେ ଜାଣିବା ପାଇଁ ବା ତିନି କୋଣ ଜାଣିବା ପାଇଁ। ତ ତାପରେ ଆମେ ଆଲୋଚନା କରିବା ତାର ବାହୁ ବିଷୟରେ, ସମକୋଣୀ ତ୍ରିଭୁଜର ବାହୁ ବିଷୟରେ ଆଲୋଚନା କରିବା। ତ ସମକୋଣୀ ତ୍ରିଭୁଜର ବାହୁ ବିଷୟରେ ଯେତେବେଳେ ଆଲୋଚନା କରିବା, ଆମର ସେଠି ତିନି ପ୍ରକାର ଆସୁଛି। ଏକରେ ଆସୁଛି କର୍ଣ୍ଣ, ଦୁଇରେ ଆସୁଛି ଭୂମି ଏବଂ ତିନିରେ ଆସୁଛି ଉଚ୍ଚତା। ଏଇଭଳି ଆମର ତିନି ପ୍ରକାର ତିନୋଟି ବାହୁକୁ ନାମକରଣ କରାଯାଏ, ପୁରା ସ୍ପେଶାଲ ନାଁ ଦିଆଯାଇଥାଏ। ତ କର୍ଣ୍ଣ ଆମେ ଚିହ୍ନିବା କେମିତି ବା କର୍ଣ୍ଣ କାହାକୁ କୁହାଯାଏ? What is the definition? କର୍ଣ୍ଣକୁ ଆମେ ଇଂଲିଶରେ ତାକୁ କହିଥାଉ ହାଇପୋଟେନସ୍। ହାଇପୋଟେନସ୍। ଭୂମିକୁ ଆମେ କହିଥାଉ ବେସ୍ ଏବଂ ବହୁତ ଜାଗାରେ ଭୂମିକୁ ମଧ୍ୟ ସେଠି କୁହାହେଉଛି ଆଡ଼ଜସେଣ୍ଟ ସାଇଡ଼୍, ଆଡ଼ଜସେଣ୍ଟ ସାଇଡ଼୍। ଏବଂ ଉଚ୍ଚତାକୁ ଆମେ ଇଂଲିଶରେ ତାକୁ ଆମେ କହିପାରିବା ପରପେଣ୍ଡିକୁଲାର ବା ଆମର ଅନେକ ବ୍ୟବହାର କରୁଛନ୍ତି, ସେଟା ହେଉଛି ଆମର ଅପୋଜିଟ୍ ସାଇଡ଼୍। ତାହେଲେ କ'ଣ କ'ଣ ଆସିଲା ନା ଗୋଟେ ଆସିଲା ହାଇପୋଟେନସ୍, ଆଉ ଗୋଟେ ଆସିଲା ବେସ୍ ବା ଆଡ଼ଜସେଣ୍ଟ ସାଇଡ଼୍ ଏବଂ ଉଚ୍ଚତା ଯେଉଁଟା ତାକୁ ଆମେ କହିଲେ ପରପେଣ୍ଡିକୁଲାର ବା ଅପୋଜିଟ୍ ସାଇଡ଼୍। ତ କର୍ଣ୍ଣ କାହାକୁ କହିବା ନା ତ୍ରିଭୁଜର ସମକୋଣର ସମ୍ମୁଖୀନ ବାହୁକୁ, ମୁଁ ସର୍ଟରେ ଲେଖୁଛି, ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କୁହାଯାଏ। ତ ଚାଲ ଆମେ ବର୍ତ୍ତମାନ ଚିତ୍ରରେ ଦେଖିବା କେଉଁଟା କର୍ଣ୍ଣ ନା ଇଏ ହେଲା ଆମର ସମକୋଣ। ଯଦି ଆମେ ତାକୁ ନାଁ ଦେଇଦେବା ତ୍ରିଭୁଜରେ ABC ନାମକରଣ କରିଦେଲେ, ତେବେ ବି କୋଣ ହେଉଛି 90 ଡିଗ୍ରୀ। ସମକୋଣର ସମ୍ମୁଖୀନ ବାହୁ, ସମକୋଣର ସମ୍ମୁଖୀନ ବାହୁ କିଏ ନା ଆମର AC। ଇଏ ହେଇଗଲା ଆମର AC।
ତାହେଲେ ଆକୁ ଆମେ କହିବା କର୍ଣ୍ଣ ବା ହାଇପୋଟେନସ୍। ତାପରେ ଆସିବା ଭୂମି। ତ ଏଇଠି ଆମେ ଭୂମି ଯେତେବେଳେ ଆଲୋଚନା କରିବା, ତ ଭୂମି ପାଇଁ ଆମକୁ ଏଠି ଆମର ଯେତେବେଳେ ଏଠି ଦେଖିବା, ଆମେ ଦୁଇଟି ସାଇଡ଼୍ ରହୁଛି, ଦୁଇଟି ସୂକ୍ଷ୍ମ କୋଣ ରହୁଛି, ବା ଆମର ଦେଖିବାର ଆମେ ଯେଉଁ ଦେଖିବା ତ୍ରିଭୁଜଟିକୁ ଦୁଇ ପ୍ରକାର ଆମେ ଦେଖିପାରିବା। ଆଇଦର ଆମେ ଏଇଠୁ ଥାଇକି ଦେଖିପାରିବା କିମ୍ବା ଆମେ ଏଠୁ ଥାଇକି ଲକ୍ଷ୍ୟ କରିପାରିବା। ତାହେଲେ ଏଇଭଳିଆ ଆମର ଦୁଇ ପ୍ରକାର ଆସିଲା। ତ ଦୁଇ ପ୍ରକାର ଅନୁଯାୟୀ ଏଇ କୋଣ ଅନୁଯାୟୀ ଭିନ୍ନ ହେବ, ଏଇ କୋଣ ଅନୁଯାୟୀ ଭିନ୍ନ ହେବ। ତ ଆଗେ ଚାଲ ଜାଣିନେବା ଭୂମିର ଡେଫିନେସନ୍ କ'ଣ। ଉକ୍ତ କୋଣର ସଂଲଗ୍ନ ବାହୁ କାହା ବ୍ୟତୀତ ନା କର୍ଣ୍ଣ ବ୍ୟତୀତ। ତାହେଲେ ଏଠି ଦେଖ ଆମର ଯେ ଆମେ ଯଦି ବର୍ତ୍ତମାନ ସେ କହୁଛି ଉକ୍ତ କୋଣ, ତା ମାନେ ଆମେ ଯେଉଁ କୋଣ ବିଷୟରେ ଆଲୋଚନା କରୁଛେ, ତ ଆମେ ଆଲୋଚନା କରୁଛେ ଏଇ ମନେକର 60 ଡିଗ୍ରୀ ବିଷୟରେ ଆଲୋଚନା କରୁଛେ। ତ 60 ଡିଗ୍ରୀ ପାଇଁ କେଉଁଟା ହେବ ଭୂମି ନା 60 ଡିଗ୍ରୀ ଦେଖ ସଂଲଗ୍ନ କ'ଣ ଅଛି ନା ଗୋଟେ ଅଛି AC ଆଉ ଗୋଟେ ଅଛି BC। ସେ ଏଠି କହିଲା କର୍ଣ୍ଣ ବ୍ୟତୀତ, ତ କର୍ଣ୍ଣ ଏସିକୁ କାଟିଦେଲେ ଆଉ କିଏ ରହିଲା ନା BC। ତାହେଲେ ଏଇଠି BC ଆମର ହେଇଗଲା କ'ଣ ନା BCଟା ହେଇଗଲା ଆମର ଭୂମି, BCଟା ହେଇଗଲା ଆମର ଭୂମି। ତାପରେ ଆସିବ ଉଚ୍ଚତା। ଉଚ୍ଚତା କାହାକୁ କହିବା? ଉକ୍ତ କୋଣର ସମ୍ମୁଖୀନ ବାହୁ। ତ ଆମେ ବର୍ତ୍ତମାନ ଆଲୋଚନା କରୁଛେ 60 ଡିଗ୍ରୀ ବିଷୟରେ। ତ 60 ଡିଗ୍ରୀର ସମ୍ମୁଖୀନ କିଏ ରହିଲା? AB। ତାହେଲେ ଏଇଠି AB ହେଇଗଲା ଆମର ଉଚ୍ଚତା, AB ହେଇଗଲା ଉଚ୍ଚତା। ତାହେଲେ ଆମେ ଏଇଟା କାହା କେଉଁ କୋଣ ପାଇଁ ଆଲୋଚନା କରୁଛେ ନା 60 ଡିଗ୍ରୀ ପାଇଁ। ତ ଆମର ପ୍ରତ୍ୟେକ ରାଇଟ୍ ଆଙ୍ଗେଲ ବା ସମକୋଣୀ ତ୍ରିଭୁଜର କର୍ଣ୍ଣଟି କେବଳ ଫିକ୍ସ ରହିବ, କିନ୍ତୁ ଭୂମି ଆଉ ଉଚ୍ଚତାଟା ଆଉ ଯେଉଁ ଦୁଇ ସୂକ୍ଷ୍ମ କୋଣ ରହିଲା ତାଙ୍କ ଉପରେ ନିର୍ଭର କରେ। ତ ବର୍ତ୍ତମାନ ମୁଁ ଯଦି 60 ଡିଗ୍ରୀ ନେଉଛି, 60 ଡିଗ୍ରୀର ବର୍ତ୍ତମାନ ଭୂମି ହେବ କେଉଁଟା? BC ଏବଂ ଉଚ୍ଚତା ହେବ AB। କିନ୍ତୁ ମୁଁ ଯଦି ବର୍ତ୍ତମାନ କନସିଡ଼ର କରିବି କେଉଁଟା ନା 30 ଡିଗ୍ରୀ, ତ 30 ଡିଗ୍ରୀକୁ ବର୍ତ୍ତମାନ କେଉଁ ବାହୁଟା ଲାଗିଛି? AB ଲାଗିଛି। ସେଥିପାଇଁ ତା ପାଇଁ ହେଇଯିବ ସିଏ ଭୂମି ଏବଂ ତାର ସମ୍ମୁଖୀନକୁ ଯିଏ ରହିଲା BC ହେଇଯିବ 30 ଡିଗ୍ରୀ ପାଇଁ କ'ଣ ହେଇଯିବ ନା ଉଚ୍ଚତା। ତ ଇଏ ଆମର ଗଲା କର୍ଣ୍ଣ, ଭୂମି ଆଉ ଉଚ୍ଚତା, ଇଏ ଗଲା ଆମର ତିନି ପ୍ରକାର। ତ ବର୍ତ୍ତମାନ ଏଠି କର୍ଣ୍ଣକୁ ଯେଉଁ ଇଂଲିଶରେ ଲେଖା ହେଇଛି ହାଇପୋଟନସ୍, ତ ତାକୁ ଆମେ ସର୍ଟରେ ଏବ୍ରିଭିଏସନ୍ କରିଥାଉ ସ୍ମଲ୍ ଏଚ୍, ତାକୁ ନାମ ଦେଇଥାଉ ସ୍ମଲ୍ ଏଚ୍। ତ ଆମେ ବର୍ତ୍ତମାନ ସବୁ ସର୍ଟକଟ୍ ଟାଇମ୍ ବ୍ୟବହାର ହେଉଛି, ତାକୁ ଆମେ ନାମ ଦେଇଥାଉ ସ୍ମଲ୍ ଏଚ୍। ସେଇଭଳିଆ ଭୂମିକୁ ଆମେ କହିବା ସର୍ଟରେ ସ୍ମଲ୍ ବି ଏବଂ ଉଚ୍ଚତାକୁ ଆମେ ସର୍ଟରେ କହିବା ସ୍ମଲ୍ ପି। ତାହେଲେ ଇଏ ଆମର ହେଇଗଲା ଉଚ୍ଚତା ପି, ଇଏ ହେଇଗଲା ଆମର ବି ଏବଂ ଇଏ ହେଇଗଲା ସର୍ଟରେ ଏଚ୍। ଏଇଭଳିଆ ତିନି ପ୍ରକାର ଆସିଲା। ତ ବର୍ତ୍ତମାନ ଆମେ ଏଇ ତିନି ଜଣଙ୍କ ଭିତରେ ଗୋଟେ ସମ୍ପର୍କ ଅଛି, କାହା କାହା ଭିତରେ ନା ଏଇ କର୍ଣ୍ଣ, ଭୂମି ଆଉ ଉଚ୍ଚତା ବିଷୟରେ ଗୋଟେ ସମ୍ପର୍କ ଅଛି। ସେ ସମ୍ପର୍କ କିଏ ଉପସ୍ଥାପନା କରିଥିଲେ ନା ଆମର ପିଥାଗୋରାସ ଉପପାଦ୍ୟରେ ସେ ସମ୍ପର୍କ ଅଛି। କ'ଣ ସେ ପିଥାଗୋରାସ ଉପପାଦ୍ୟ? ପିଥାଗୋରାସ ଉପପାଦ୍ୟ ସେ କହୁଛି ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର ଇକ୍ୱାଲ୍ ଟୁ ଏଚ୍ର ସ୍କୋୟାର। ପି ମାନେ ଆମର ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ଇକ୍ୱାଲ୍ ଟୁ କର୍ଣ୍ଣର ସ୍କୋୟାର। ତ ଏଇଠୁ ଆମର ତିନି ପ୍ରକାରର ଆମେ ଯେକୌଣସି ଆମକୁ ଯଦି ଦୁଇଟି ବାହୁ ଦେଇଥିବ ତେବେ ଆମେ ଇଜିଲି ତୃତୀୟ ବାହୁକୁ ନିର୍ଣ୍ଣୟ କରିପାରିବା। ତ ମନେକର ଏ ଆମର ଏଟା ଯଦି ଆମର 3 ହେଲା, ଇଏ ହେଲା 4, ତେବେ ଆମେ ଏଇ ପିଥାଗୋରାସ ଉପପାଦ୍ୟ ସାହାଯ୍ୟରେ, ଯେଉଁଟାକି ଆଗରୁ ତୁମେ ଜାଣିଛ, ପିଥାଗୋରାସ ଉପପାଦ୍ୟ ସାହାଯ୍ୟରେ ଆମେ ଏଚ୍କୁ ନିର୍ଣ୍ଣୟ କରିପାରିବା, ଯେଉଁଟାକି ଆମର ଆସିବ କ'ଣ 5। 3ର ବର୍ଗ 9 ଏବଂ 4ର ବର୍ଗ କ'ଣ ଆସିବ 16, 16 9 25, 25ର ବର୍ଗମୂଳ ହେଉଛି 5। ତ ଏଠି ବର୍ତ୍ତମାନ ଆସିଗଲା ଏଇ ପିଥାଗୋରାସ ଉପପାଦ୍ୟ ସାହାଯ୍ୟରେ ଆମେ ଯେକୌଣସି ଦୁଇଟି ବାହୁ ଦେଇଥିଲେ ଆମେ ତୃତୀୟ ବାହୁକୁ ପାଇପାରିବା। ଯେମିତିକା କୋଣରେ ଯେକୌଣସି ଦୁଇଟି କୋଣରୁ ଆମେ ତୃତୀୟ କୋଣକୁ ପାଇଯାଉଥିଲେ, ସେଇଭଳିଆ ଆମକୁ ଏଇ ତିନୋଟି ମଧ୍ୟରୁ ଯେକୌଣସି ଦୁଇଟି କୋଣକୁ ଦେଇଥିବ ଆମେ ତୃତୀୟ କୋଣକୁ ଇଜିଲି ପାଇପାରିବା। ସମକୋଣୀ ତ୍ରିଭୁଜ ପାଇଁ ବାହୁ ପାଇବାର ଏଟା ଫର୍ମୁଲା। କେବଳ ଆମେ ଏଠି ବାହୁମାନଙ୍କୁ କେଉଁ ଆକାରରେ ପାଇବା ନା ଯଦି ଆମେ ନ୍ୟାଚୁରାଲ ବା ଗଣନ ସଂଖ୍ୟା ଆକାରରେ ବିବେଚନା କରିବା ତେବେ ସେଠି କ'ଣ ପାଇବା ନା ଗୋଟେ ଆମେ ସୂତ୍ର ପାଇବା ଇଭିନ୍ ନମ୍ବର ପାଇଁ ବା ଯୁଗ୍ମ ସଂଖ୍ୟା ପାଇଁ, ଆଉ ଗୋଟେ ଆମେ ପାଇବା ଆମର ଅଡ୍ ବା ଅଯୁଗ୍ମ ସଂଖ୍ୟା ପାଇଁ। ତ ଇଭିନ୍ ସଂଖ୍ୟାକୁ ଆମେ ସାଧାରଣତଃ ଧରିଥାଉ ଏମ୍, ସ୍ମଲ୍ ଏମ୍। ତ ମନେକର ଗୋଟିଏ ବାହୁ ହେଇଗଲା, ମନେକର ଆମକୁ ଦେଇଛି ଏମ୍, ତେବେ ଏମ୍ ଦେଇଛି ମାନେ ଅନ୍ୟ ଦୁଇଟି ବାହୁ କେତେ ହେବ? ଏଠି ଆମେ ଆଲୋଚନା କରୁଛେ, ବାରମ୍ବାର ମୁଁ କହୁଛି, ଏଠି ଆମେ ଗଣନ ସଂଖ୍ୟା ଆକାରରେ ପାଇବା। ତ ବିଭିନ୍ନ ପ୍ରକାର ହେଇପାରେ, ଗୋଟେ ଏମ୍ ନା ଆହୁରି ବିଭିନ୍ନ ପ୍ରକାର ହେଇପାରେ, କିନ୍ତୁ ଯଦି ଆମେ ତିନିଟାକୁ ଗଣନ ସଂଖ୍ୟା ଆକାରରେ ପାଇବା ପାଇଁ ଚାହୁଁଛେ, ତେବେ ଗୋଟିଏ ଯଦି ଏମ୍ ହେଲା, ତେବେ ତାର ସୂତ୍ର ହେଉଛି ଏମ୍ ବାଇ ଟୁର ହୋଲ୍ ସ୍କୋୟାର ମାଇନସ୍ 1। ଇଏ ହେଉଛି ଆମର ଦ୍ୱିତୀୟ ବାହୁ। ଆଉ ଗୋଟେ ଆସିବ m square by 2 plus 1, sorry, m by tour whole square plus 1। ସେଇଭଳିଆ ଯଦି ଅଡ଼୍ ନମ୍ବର ହେଇଥାଏ, ତେବେ ସେଠି ସୂତ୍ର ହେଉଛି ଗୋଟେ ଯଦି ଏନ୍ ହେଲା, ତେବେ ଅନ୍ୟଟି ହେଉଛି n square minus 1 by 2 ଏବଂ ଅନ୍ୟଟି ହେଲା n square plus 1 by 2। ତ ଚାଲ ଆମେ ଦୁଇ ତିନିଟା ଆମେ ଉଦାହରଣ ନେଇଯିବା, କେମିତିକା ସୂତ୍ର ଆମେ ପାଇଯିବା ବା ଆମେ କେମିତିକା ଗୋଟେ ସମକୋଣୀ ତ୍ରିଭୁଜର ବାହୁତ୍ରୟକୁ ପାଇବା। ତ ପ୍ରଥମେ ଆଲୋଚନା କରିବା ଆମେ ଇଭିନ୍ ନମ୍ବର ପାଇଁ। ଇଭିନ୍ ନମ୍ବରରେ ମନେକର ମୁଁ ନେନି ଗୋଟେ ଉଦାହରଣ ନେଉଛି, m equal to suppose 4। ଏଠି ଆଉ ଗୋଟେ କଣ୍ଡିସନ୍ ହେଉଛି, ଏଠି ଏମ୍ ଗ୍ରେଟର ଦେନ୍ 2 ପାଇଁ ଆପ୍ଲାଏ ହେବ, ଏଠି ଏନ୍ର ମୂଲ୍ୟ 1ରୁ ଅଧିକ ଯେକୌଣସି ଗୋଟେ ଅଯୁଗ୍ମ ସଂଖ୍ୟା ପାଇଁ ଆପ୍ଲାଏ ହେବ। ତ ବର୍ତ୍ତମାନ ଆମେ ନେଇଛେ ଏମ୍ ଇକ୍ୱାଲ୍ ଟୁ 4। ତ ଏମ୍ ଇକ୍ୱାଲ୍ ଟୁ 4 ଆସିଲା ମାନେ ଆମେ ବର୍ତ୍ତମାନ କେଉଁ ସୂତ୍ର ପକାଇବା? ଏମ୍ଟା ଯେହେତୁ ଗୋଟେ ଯୁଗ୍ମ ସଂଖ୍ୟା, ଯୁଗ୍ମ ସୂତ୍ର ପକାଇଲେ, ତ ଯୁଗ୍ମ ସୂତ୍ରରେ ପକାଇଲେ ଯେଉଁ ଆମର ସେଠି ସୂତ୍ର ଆସିବ 4 ବାଇ ଟୁର ହୋଲ୍ ସ୍କୋୟାର ମାଇନସ୍ 1। ତ ଦୁଇରେ କାଟିନେ 2 ଦୁଣେ 4, ଦୁଇର ବର୍ଗ କେତେ ହେଇଗଲା? 4 ମାଇନସ୍ 1, ଯେଉଁଟାକି ଆମର ଆସିଲା 3। ତ ଦେଖିବା ଅନ୍ୟଟି କେତେ ଆସୁଛି ନା, ଅନ୍ୟଟି ହେଉଛି ସେଇ 4 ବାଇ ଟୁର ସ୍କୋୟାର, ଏଠି ମାଇନସ୍ 1 ହେଉଥିଲା, ଏଠି ଖାଲି ପ୍ଲସ୍ 1 ହେବ। ତ ଆର ସେଇଭଳିଆ ଏଠିକି ଦେଖିଲେ ତାର ଆନ୍ସର୍ କେତେ ଆସିବ ନା, ଦୁଇରେ କାଟିନେ 2 ଦୁଣେ 4, ଦୁଇର ବର୍ଗ ହେଇଗଲା 4 ପ୍ଲସ୍ 1, ଯେଉଁଟାକି ଆମର ଆସିଲା 5। ତ ଏଟା ଆମର ଉଦାହରଣ ନେଲେ କାହା ପାଇଁ? ଯୁଗ୍ମ ପାଇଁ। ତ ଚାଲ ଆମେ ଗୋଟେ ଅଯୁଗ୍ମ ପାଇଁ ନେବା। ତ ଅଯୁଗ୍ମ ପାଇଁ ନେଲେ ମନେକର ଏନ୍ ଇକ୍ୱାଲ୍ ଟୁ ଆମେ ନେଲେ ସପୋଜ ଗୋଟେ ବଡ଼ ସଂଖ୍ୟାଟେ ନେଲେ 7, ଏନ୍ ଇକ୍ୱାଲ୍ ଟୁ 7। ତ ଏନ୍ ଇକ୍ୱାଲ୍ ଟୁ 7 ମାନେ ତ ବର୍ତ୍ତମାନ ଏଠି ଆସିବ, ଆମେ ସୂତ୍ର ପକାଇଲେ ଦ୍ୱିତୀୟଟିର ସୂତ୍ର ପକାଉଛେ, ତ ଏଠି ହେଇଗଲା ସେଭେନର ସ୍କୋୟାର ମାଇନସ୍ 1 ବାଇ 2, ଯେଉଁଟାକି ସାତର 49 ବିୟୋଗ 1 ବାଇ 2, 48 ବାଇ 2 କାଟିଦେଲେ ଆମର ଆନ୍ସର୍ କେତେ ଆସିଲା? 24। ତ ଥାର୍ଡ଼ ୱାନ୍ଟା କେତେ ହେବ? ଥାର୍ଡ଼ଟି ନା ସେଭେନର ସ୍କୋୟାର ଏଇଠି ପ୍ଲସ୍ 1 ବାଇ 2 ହେଇଯିବ। ତ ବର୍ତ୍ତମାନ ଏଠି ତାହେଲେ 49 1 50 ବାଇ 2 କେତେ ଆସିଲା ଆମର? 25। ତାହେଲେ ଗୋଟେ ଆସିଲା 7, ଗୋଟେ ଆସିଲା 24, ଗୋଟେ ଆସିଲା 25। ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କହୁଛି, ଯେଉଁଟାକି ତୁମର ଅବଜେକ୍ଟିଭ୍ ପାଇଁ ବହୁତ କାମରେ ଆସିବ କିମ୍ବା ତୁମର ନେକ୍ସଟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ କାମରେ ଆସିବ। ଏଇଭଳିଆ ତୁମେ ସିରିଏଲି ଇଭିନ୍ ନମ୍ବର ପାଇଁ ମ୍ୟାକ୍ସିମମ୍ 10 ପର୍ଯ୍ୟନ୍ତ ମନେ ରଖ। ତ ମୁଁ ପକେଇଛି 4, ତୁମେ ଘରେ 6 ପାଇଁ ପକାଅ। ତାପରେ ତ ଯେମିତିକା 4ରେ ପକେଇଲେ ତୁମର ପିଥାଗରୀୟ ତ୍ରୟୀ, ଏମାନଙ୍କୁ କହନ୍ତି 4, 3 ଆଉ 5କୁ କହନ୍ତି ପିଥାଗରୀୟ ତ୍ରୟୀ। ଏଇ ତିନୋଟି ସଂଖ୍ୟାକୁ କହନ୍ତି ପିଥାଗରୀୟ ତ୍ରୟୀ। ତାକୁ ତୁମେ ମନେ ରଖିଲ। ସେଇଭଳିଆ 6 ପାଇଁ ବାହାର କରିବ, 8 ପାଇଁ ବାହାର କରିବ, 10, ମିନିମମ୍ ଏତିକି ପର୍ଯ୍ୟନ୍ତ ତୁମେ ଏଠି ସେଇଭଳିଆ ନିର୍ଣ୍ଣୟ କରିପାରିବ। ସେଇଭଳିଆ ଅଡ଼୍ ନମ୍ବର ପାଇଁ ତ ମୁଁ ଯେମିତିକା କରିଛି 7, ତ ତାର ନେକ୍ସଟ ଆସିଲା 24, ଆଉ ଗୋଟେ ଆସିଲା 25। ଦେଖିବ ଏଇ ଶେଷ ଦୁଇଟା ଭିତରୁ ଯଦି ଆମେ ଯାହା ବି ଆସିବ, ଏଠି ସଦାବେଳେ ପାର୍ଥକ୍ୟ କେତେ ଆସିବ? 1 ଆସିବ। କିନ୍ତୁ ଏଠି ଦେଖ ପାର୍ଥକ୍ୟ ସଦାବେଳେ କ'ଣ ଆସିବ ନା 2 ଆସିବ। ଅଡ଼୍ ଇଏ ଆମର ମାନେ ଯେତେବେଳେ ଯୁଗ୍ମ ସଂଖ୍ୟା ପକାଇବ। ତ ଇଏ ଗଲା ଆମର ଏକ୍ସଟ୍ରା ସୂତ୍ର, ଯେଉଁଟାକି ତୁମର ବହୁତ କାମରେ ଆସିବ ଏବଂ ଏଇ ପିଥାଗରୀୟ ତ୍ରୟୀକୁ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ଏଠି ସେଇଭଳିଆ ତୁମେ ମନେ ରଖିପାରିବ 3, ତାପରେ କ'ଣ ଆସିଲା କମା, ତାପରେ ନେଇପାରିବ 5, କ'ଣ ଆସିବ ଏଠି, ତାପରେ ଆସିବ ସେଇଭଳିଆ 9, ଏଠି କ'ଣ ଆସିବ। ଏଇଭଳିଆ ତୁମେ କମ୍ସେ କମ୍ ଏଇ ଚାରି ଚାରିଟି ଲେଖା ମନେ ରଖିବ, ଯେଉଁଟାକି ତୁମର ସର୍ଟ କ୍ୱେଶ୍ଚନ୍ କଲାବେଳେ ତୁମେ ଇଜିଲି ଆକୁ ଜାଣିପାରିବ। ତାପରେ ଆମେ ଜାଣିବା ବାହୁକୁ ଗୋଟେ ତ୍ରିଭୁଜର ବାହୁକୁ ଦେଖିକି ଆମେ କେମିତିକା ସମକୋଣୀ ତ୍ରିଭୁଜ ନିର୍ଣ୍ଣୟ କରିପାରିବା। ଏଇଠି ଭଲ ଭାବରେ ଲକ୍ଷ୍ୟ କର, ସଦାବେଳେ ଆମେ ଯେଉଁଠି ଲାଷ୍ଟଟା ପାଉଛେ ସବୁଠାରୁ ଏ ତିନୋଟି ଭିତରୁ ଇଏ ହେଉଛି ସବୁଠାରୁ ବୃହତ୍ତମ ସଂଖ୍ୟା, ଏ ତିନୋଟି ଭିତରୁ ଇଏ ହେଉଛି ସବୁଠାରୁ ବୃହତ୍ତମ ସଂଖ୍ୟା। ଏବଂ ଚିତ୍ରରେ ବି ଆମେ ଯଦି ଗୋଟେ ସମକୋଣୀ ତ୍ରିଭୁଜ କରିବା, ତେବେ ଲକ୍ଷ୍ୟ କର ସଦାବେଳେ କର୍ଣ୍ଣଟି ହେଉଛି ସବୁଠାରୁ ବୃହତ୍ତମ ବାହୁ। ତାହେଲେ ଯେଉଁଟା ଏଇ ମୂଲ୍ୟମାନଙ୍କ ଭିତରୁ ଯେଉଁଟା ସବୁଠାରୁ ବଡ଼ ହେଇଥିବ, ବୃହତ୍ତର ବାହୁ ହେଇଥିବ, ସେଇଟା ହେବ ଉକ୍ତ ତ୍ରିଭୁଜର କର୍ଣ୍ଣ। ତ ବର୍ତ୍ତମାନ ମୋର ପ୍ରଶ୍ନ ହେଉଛି, ଆମେ କେମିତିକା ବାହୁକୁ ଦେଖିକି ଆମେ କେମିତିକା ନିର୍ଣ୍ଣୟ କରିବା ଯେ ଏଟା ସମକୋଣୀ ତ୍ରିଭୁଜ କି ସମକୋଣୀ ତ୍ରିଭୁଜ ନୁହେଁ। କୋଣ ଦେଇଥିଲେ ଇଜିଲି, ଯଦି ଗୋଟେ କୋଣ 90 ଡିଗ୍ରୀ ହେଇଥିବ ତେବେ ସେଟା ସମକୋଣୀ ତ୍ରିଭୁଜ। ତ ବାହୁ ଅନୁଯାୟୀ କେମିତିକା ନିର୍ଣ୍ଣୟ କରିବା ଯେ ଏଟା ଗୋଟେ ସମକୋଣୀ ତ୍ରିଭୁଜ ବୋଲି। ତ ମନେକର ଆମକୁ ବାହୁ ତ୍ରୟ ଦେଇଛି ଗୋଟେ ତ୍ରିଭୁଜର 6, 8 ଏବଂ 10, ଆଉ ଗୋଟେ ମନେକର ଦେଇଛି 5, 7 ଏବଂ ସପୋଜ 9, ଏଇଭଳିଆ ଆମକୁ ଦେଇଛି। ତ ବର୍ତ୍ତମାନ ଆମେ ପରୀକ୍ଷା କରିବା କେଉଁଟା ବା କେଉଁ ବାହୁତ୍ରୟଟା ଆମର ଗୋଟେ ସମକୋଣୀ ତ୍ରିଭୁଜକୁ ବୁଝାଉଛି, କେଉଁ ତ୍ରିଭୁଜଟା। ଇଏ ବି ଏଠି ତିନିଟା ବାହୁର ଦୈର୍ଘ୍ୟ, ସରି, ଏଠି ବି ଆମର ତିନୋଟି ବାହୁର ଦୈର୍ଘ୍ୟ ଦେଇଛି। ତ ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଆମର ପିଥାଗରୀୟ ତ୍ରୟୀ ସୂତ୍ର ପକାଇବା, ଯେକୌଣସି ଦୁଇଟି ବାହୁର ବର୍ଗର ସମଷ୍ଟିଟା ତୃତୀୟ ବାହୁର ବର୍ଗ ସହିତ ସମାନ ହେବ। ତୃତୀୟ ବାହୁ ମାନେ ଏଠି କିଏ ନା ସବୁଠାରୁ ବୃହତ୍ତମ ବାହୁ, ଯେଉଁଟାକି ଆମର ତ୍ରିଭୁଜର ଆମେ ଯେଉଁଟାକି କର୍ଣ୍ଣ। ତାହେଲେ ଆମେ ଏକାଥରେ ଡାଇରେକ୍ଟ ଚେକ୍ କରିବା ଭିନ୍ନ ଭିନ୍ନ ପ୍ରକାର, ଏଠି ତିନି ପ୍ରକାର ନେବା ମାନେ ବିଭିନ୍ନ ପ୍ରକାର, ଏଟାକୁ ଏଟା ସହିତ ନେଇକି ବର୍ଗ କରିବା, ଆ ସହିତ ଦେଖିବା। କିନ୍ତୁ ଏଠି ଆମେ ଏତେ ଗୁଡ଼ିକ ଷ୍ଟେପ୍ ନ କରିକି ଆମେ ସିଧାସଳଖ ଯେଉଁଟା ବୃହତ୍ତର ତାକୁ ଅଲଗା ନେବା ଏବଂ ଆଉ ଯେଉଁ ଦୁଇଟା ସ୍ମଲ୍ ରହିଲା ସେଇ ଦୁଇଟାକୁ ଆମେ ତାର ବର୍ଗ ନେଇକି ସମଷ୍ଟି କରିବା। ତ ଏଠି 6ର ବର୍ଗ କେତେ ହେଲା 36, 8ର ବର୍ଗ ଆସିଲା 64, ସମାନ ଆସିଲା କେତେ 100। 10ର ବର୍ଗ ଦେଖିବା, 10ର ବର୍ଗ ନା 10ର ବର୍ଗ ଆସିଲା କେତେ 100, 6ର ବର୍ଗ ପ୍ଲସ୍ 8ର ବର୍ଗ, ତାହେଲେ ଏଠି ବି ଆସିଲା 100। ତାହେଲେ ଦୁଇଟି ସଂଖ୍ୟାର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗର ସହିତ ସମାନ ହେଇଗଲା। ସେଥିପାଇଁ ଇଏ ଆମର ଗୋଟେ ହେଇଗଲା କି ତ୍ରିଭୁଜ ନା ଇଏ ଗୋଟେ ସମକୋଣୀ ତ୍ରିଭୁଜ। ତ ଏଠି ବର୍ତ୍ତମାନ ଲକ୍ଷ୍ୟ କରିବା 5ର ବର୍ଗ କେତେ ଆସିଲା ନା 5ର ବର୍ଗ ହେଉଛି 25, 7ର ବର୍ଗ ହେଉଛି 49, ଆମର 9 5 ହେଲା 14, 4 2 6 ହେଲା 74। ତ 9ର ବର୍ଗ କେତେ ଆସିଲା ନା 9ର ବର୍ଗ ଆସୁଛି ଆମର 81। ତ ଏଠି ଆସିଲା 74, ଏଠି ଆସିଲା 81, ସମାନ ହେଲା କି ନା ହେଲା ନାହିଁ। ତାହେଲେ ଇଏ ଗୋଟେ ସମକୋଣୀ ତ୍ରିଭୁଜ ନୁହେଁ, ଇଏ ଗୋଟେ ସମକୋଣୀ ତ୍ରିଭୁଜ। ତ ଇଏ ଗଲା ଆମର, ଆମେ କାହା ବିଷୟରେ ଆଲୋଚନା କଲେ ନା ସମକୋଣୀ ତ୍ରିଭୁଜ ବିଷୟରେ ପୁରା ଡିଟେଲ ଆଲୋଚନା କଲେ। ତ ଆମେ ବର୍ତ୍ତମାନ ଆମର ଟପିକକୁ ଯିବା ତ୍ରିକୋଣମିତି। ତ ଆଜି ଆମର ପ୍ରଥମେ ଆମେ ପାଠ ପଢ଼ିବା ତ୍ରିକୋଣମିତିକ ଅନୁପାତ। ଗୋଟେ ସର୍ବପ୍ରଥମେ ଗୋଟେ ସମକୋଣୀ ତ୍ରିଭୁଜ ନେଲେ। ତ ଏଠି ବର୍ତ୍ତମାନ ଯେତେବେଳେ ଆମେ ଲକ୍ଷ୍ୟ କରିବା ଯେକୌଣସି ଗୋଟେ କୋଣକୁ ନେଇକି, ମନେକର ଆମେ ଏଇ କୋଣ କଥା ଆଲୋଚନା କରୁଛେ, ମନେକର ଏଇ କୋଣଟି ହେଲା କେତେ ନା ଥିଟା ଡିଗ୍ରୀ। ତ ବର୍ତ୍ତମାନ ଏଠି ଆମେ ତିନି ପ୍ରକାର ପାଇବା। କ'ଣ କ'ଣ ଏଇ ସମକୋଣୀ ତ୍ରିଭୁଜରେ ତିନି ପ୍ରକାର ବାହୁ ପାଇବା ନା ଏକରେ ପାଇବା ଭୂମି, ଦୁଇରେ ଆସିବ ସମକୋଣୀ ତ୍ରିଭୁଜର ଉଚ୍ଚତା ଏବଂ ତିନିରେ ଆସିବ କର୍ଣ୍ଣ। ତ ଏଠି ଭେରି ଇଣ୍ଟରେଷ୍ଟିଂ ଯେ ଆମେ ବର୍ତ୍ତମାନ ଗୋଟେ କ'ଣ କରିବା ନା ଏଇ ତିନିଟାକୁ ନେଇକି ଆମେ ଗୋଟେ ରେସିଓ ବାହାର କରିବା। ଯେତେ ପ୍ରକାର ସମ୍ଭବ ଆମେ ଏଇ ତିନୋଟିକୁ ନେଇକି ରେସିଓ ତିଆରି କରିବା ବା ଅନୁପାତ ତିଆରି କରିବା ଯେତେ ସମ୍ଭବ ହୋଇପାରିବ। ତ ବର୍ତ୍ତମାନ ମୁଁ ଗୋଟେ ଉଦାହରଣ ନେଉଛି, ମନେକର ମୁଁ ନେଲି ନା ଉଚ୍ଚତା ବାଇ କର୍ଣ୍ଣ, ଉଚ୍ଚତା ବାଇ କର୍ଣ୍ଣ ନେଲି। ତ ସେଇଭଳିଆ ଆଉ କିଏ କହିବ ନା ଆମେ ନେବା ଭୂମି ବାଇ କର୍ଣ୍ଣ।
ତ ଆଉ କିଏ ସେଠି କହିବ ନା ଆମେ ଗୋଟେ ଭିନ୍ନ ପ୍ରକାର ନେବା ନା ଉଚ୍ଚତା ବାଇ ଭୂମି। ଆଉ କିଛି ହେଇପାରିବ କି ନା ଆହୁରି ହେଇପାରିବ? କ'ଣ ହେଇପାରିବ ନା ଏଠି ହେଇପାରିବ ତୁମର କର୍ଣ୍ଣ ବାଇ ଉଚ୍ଚତା। ଆଉ ସେଇଭଳିଆ କ'ଣ ହେଇପାରିବ ନା କର୍ଣ୍ଣ ବାଇ ଭୂମି। ସେଇଭଳିଆ ଆଉ ଗୋଟେ ହେଇପାରିବ ତୁମର ଭୂମି ବାଇ ଉଚ୍ଚତା। ତ ବର୍ତ୍ତମାନ ଲକ୍ଷ୍ୟ କର, ଏଇ ତିନିଟାକୁ ନେଇକି ମୁଁ ବର୍ତ୍ତମାନ ଏଇ 6 ପ୍ରକାର ଅନୁପାତ ପାଇଛି। ତ ତୁମେ ଚେଷ୍ଟା କର ଆଉ କିଛି ଭିନ୍ନ ମିଳିବ କି, ଭିନ୍ନ ପ୍ରକାର ଆମେ କିଛି ତ୍ରିକୋଣମିତିକ ଅନୁପାତ ଏଠି ଏଇ ତିନୋଟିକୁ ବ୍ୟବହାର କରିକି ପାଇବା କି ନା ଏଠି ଆଉ ଏଇ 6ଟି ବ୍ୟତୀତ ଆଉ କୌଣସି ଏଠି ତ୍ରିକୋଣମିତିକ ଅନୁପାତ ଏଇଭଳିଆ ପାଇବା ନାହିଁ। ତ ଏଇ ଯେଉଁ ଆମର 6ଟି ପାଇଲେ, ଏଇ 6ଟିକୁ ଆମର କ'ଣ କୁହାହେଉଛି ନା ତ୍ରିକୋଣମିତିକ ଅନୁପାତ। କାହିଁକି ନା ଏଠି ଆମେ ଏଗୁଡ଼ା ସବୁ ଗୋଟେ ଗୋଟେ ଉଚ୍ଚତା, କର୍ଣ୍ଣ ହେଉ କି ଇଏ ହେଉ, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ବାହୁ। ତ ଏଇ ବାହୁମାନଙ୍କର ଅନୁପାତରୁ ଏଇ ଯେଉଁ 6 ପ୍ରକାର ଆସିଲା, ସେ 6 ପ୍ରକାରରୁ ଆସିଛି ଆମର ତ୍ରିକୋଣମିତିକ ଅନୁପାତ। ତ ଏଇଠି ଲକ୍ଷ୍ୟ କର, ତ ଏଇ ଯେଉଁ ଆମର ତିନୋଟି ଆସିଲା, ତ ଏଇ ତିନୋଟି ହେଉଛି ଆମର ବେସିକ୍ ରେସିଓ ବା ଆମର ହେଉଛି ମୂଳ ଅନୁପାତ। କାହିଁକି ନା ଦେଖ, ଏଠି ଉଚ୍ଚତା ବାଇ କର୍ଣ୍ଣଟା ତାକୁ ଯଦି ଆମେ ଉଲଟେଇ ଦେବା କେତେ ହେଇଯାଉଛି? କର୍ଣ୍ଣ ବାଇ ଉଚ୍ଚତା। ଭୂମି ବାଇ କର୍ଣ୍ଣଟା କେତେ ହେଇଗଲା ନା କର୍ଣ୍ଣ ବାଇ ଭୂମି। ଉଚ୍ଚତା ବାଇ ଭୂମିଟା ଏଠି ରିଭର୍ସ ହେଇଯାଇଛି ଭୂମି ବାଇ ଉଚ୍ଚତା। ତ ଆମେ 6ଟି ସାରା ସିନା ଦେଖିବା, କିନ୍ତୁ 6ଟି ସାରା ଆମକୁ ମନେ ରଖିବା ପାଇଁ ଆବଶ୍ୟକ ପଡ଼ିବ ନାହିଁ। 6ଟିରୁ ଆମେ ଯଦି ଯେକୌଣସି ଏଇ ତିନୋଟିକୁ ମନେ ରଖିଦେବା, ତେବେ ଅନ୍ୟ ତିନୋଟି ଇଜିଲି ଆମର ମନେ ରହିଯିବ। ପୁଣି ଏଇ ତିନୋଟିକୁ ଲକ୍ଷ୍ୟ କର, ଏଇ ତିନୋଟିରୁ ପୁଣି ମୁଁ ତୁମକୁ କହୁଛି ଯେ ଆମକୁ ଯେକୌଣସି ତିନୋଟି ସାରା ବି ଆବଶ୍ୟକ ନାହିଁ। କ'ଣ ପାଇଁ ନା ଏ ତିନୋଟିରୁ ଆବଶ୍ୟକ ନାହିଁ? କାହିଁକି ନା ବର୍ତ୍ତମାନ ଯଦି ମୁଁ ପ୍ରଥମଟାକୁ ଦ୍ୱିତୀୟ ସହିତ ହରଣ କରୁଛି, କ'ଣ ପ୍ରଥମଟା ଅଛି ନା ଉଚ୍ଚତା ବାଇ କର୍ଣ୍ଣ ଅଛି। ତ ବର୍ତ୍ତମାନ ତାକୁ କାହା ସହିତ ହରଣ କନି ନା ଭୂମି ବାଇ କର୍ଣ୍ଣ ସହିତ। ତ ବର୍ତ୍ତମାନ ଲକ୍ଷ୍ୟ କର, ଏଠି କର୍ଣ୍ଣ କର୍ଣ୍ଣ କଟିଗଲା, ତ ଆଉ କିଏ ରହିଲା ନା ଉପରେ ରହିଲା ଉଚ୍ଚତା, ତଳେ ରହିଲା ଭୂମି, ଯେଉଁଟାକି ମୋର ଥାର୍ଡ଼ ରେସିଓ। ଇଏ ହେଲା ପ୍ରଥମ ଦୁଇଟାକୁ ମୁଁ ଯଦି ହରଣ କରିଦେଉଛି, ମୁଁ କ'ଣ ପାଉଛି? ତୃତୀୟ ରେସିଓଟା ପାଉଛି। ସେଥିପାଇଁ ତିନୋଟି ବି ଆବଶ୍ୟକ ନାହିଁ। ମୁଁ ଯଦି ଯେକୌଣସି ଦୁଇଟି ମନେ ରଖୁଛି, ତାହେଲେ ମୋର ତୃତୀୟଟା ବି ଇଜିଲି ପାଇଯାଉଛି। ପୁଣି ଭେରି ଇଣ୍ଟରେଷ୍ଟିଂ, ପୁଣି ଆଉ ଥରେ କହୁଛି ନା ଆମକୁ ଦୁଇଟା ସାରା ବି ମନେ ରଖିବା ପାଇଁ ପଡ଼ିବ ନାହିଁ। କେତେଟା ମନେ ରଖିବା ନା ଯେକୌଣସି ଗୋଟେ ବି ଯଦି ଆମେ ମନେ ରଖିଦେଉଛେ, ରେସିଓ ପାଉଛେ, ତେବେ ଆମେ ଅନ୍ୟ ସବୁଗୁଡ଼ାକ ପାଇପାରିବା। କେମିତିକା ନା ଏଇଠି ତୁମେ ମନେ ପକାଅ, ଯଦି ମନେକର ଉଚ୍ଚତା ଦେଇଛି ଆଉ କର୍ଣ୍ଣ ଦେଇଛି, ମନେକର ଆମକୁ ଉଚ୍ଚତା ଦେଇଛି, ଆର ଇଏ ଦେଇଛି ଏକ୍ସ, କର୍ଣ୍ଣ ଦେଇଛି ମନେକର ୱାଇ। ତ ଆମେ ଟିକେ ପୂର୍ବରୁ ଆଲୋଚନା କରିଥିଲେ, ମନେ ପକାଅ, ପିଥାଗରୀୟ ତ୍ରୟୀରେ କ'ଣ କହୁଥିଲା, ବା ଆମେ ଯେତେବେଳେ ସମକୋଣୀ ତ୍ରିଭୁଜର ବାହୁମାନଙ୍କ ବିଷୟରେ ପଢ଼ିଲେ, ଆମକୁ ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ଦେଇଥିବ ତ ଆମେ ଇଜିଲି ତୃତୀୟ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିଦେବା। ସେଥିପାଇଁ ଏଇ 6ଟି ଭିତରୁ ଆମକୁ ଯଦି ଯେକୌଣସି ଗୋଟାର ଅନୁପାତ ଦେଇଥିବ, ତେବେ ଆମେ ଅନ୍ୟ ସମସ୍ତ ଅନୁପାତ ଗୁଡ଼ିକ ପାଇଯିବା। ତ ଇଏ ଆମର ମନେ ରଖିବାର। କିନ୍ତୁ ଆମର ବେସିକ୍ ଆମର କେତୋଟି ଅଛି ନା ଆମର ମୂଳ ଦେଖିବା ପାଇଁ ଗଲେ ତ୍ରିକୋଣମିତିର କେତୋଟି ରେସିଓ ପାଇଲେ ନା 6ଟି ଅନୁପାତ ପାଇଲେ। ତ ଏଇ 6ଟି ଅନୁପାତକୁ ତ୍ରିକୋଣମିତିର ଭିନ୍ନ ଭିନ୍ନ ନାମକରଣ କରାହେଇଛି। କ'ଣ ନାମକରଣ କରାହେଇଛି? କାହିଁକିନା ଏତେ ରକମ ମନେ ରଖିବା, ଉଚ୍ଚତା ବାଇ କର୍ଣ୍ଣ, ଭୂମି ବାଇ କର୍ଣ୍ଣ, ତାକୁ ଆମେ ସର୍ଟକଟ୍ରେ ଆପ୍ଲାଏ କରିପାରିବା, ସର୍ଟ ନାମ ଦେଇପାରିବା। ତ ତାକୁ ଏଠି ତୁମର ଦିଆହେଇଛି, ତାର ନାମକରଣ କ'ଣ କରାହେଇଛି ନା ଭୂମି ବାଇ କର୍ଣ୍ଣକୁ କୁହାହେଉଛି ତୁମର ସାଇନ୍ ଥିଟା, ଉଚ୍ଚତା ବାଇ କର୍ଣ୍ଣ, ଏବଂ ଭୂମି ବାଇ କର୍ଣ୍ଣକୁ ଏଠି ନାମକରଣ କରାହେଉଛି କୋସାଇନ୍ ଥିଟା, ଏବଂ ଉଚ୍ଚତା ବାଇକୁ ଏଠି ନାମକରଣ କରାହେଉଛି ଟ୍ୟାଞ୍ଜେଣ୍ଟ। ତ ଏଠି ବର୍ତ୍ତମାନ କର୍ଣ୍ଣ ବାଇ ଉଚ୍ଚତାକୁ ଏଠି ନାମକରଣ କରାହେଉଛି ତୁମର କୋସିକାଣ୍ଟ ଥିଟା, କର୍ଣ୍ଣ ବାଇ ଭୂମିକୁ ତୁମର ନାମକରଣ କରାହେଉଛି ସିକାଣ୍ଟ ଥିଟା। ଏଠି ତୁମର ଆଲୋଚନା କରାହେଉଛି ନା କୋ ଟ୍ୟାଞ୍ଜେଣ୍ଟ ଥିଟା। ଏଇଭଳିଆ 6 ପ୍ରକାର ରହିଲା। ପୁଣି sine theta, cosine theta, tangent theta, cosecant, secant, cotangent। ତାକୁ କହିବା ପାଇଁ ଆମକୁ ଅଧିକ ସମୟ ନେଉଛି ବା ଗୋଟେ ଅଡ୍ ଫିଲ୍ ହେଉଛି। ତ ତାକୁ ପୁଣି ସେଠି ପୁଣି ତା ସର୍ଟ ଫର୍ମ ବାହାରିଛି। କ'ଣ ସର୍ଟ ଫର୍ମ ବାହାରିଛି ନା, ଏଇ ସାଇନ୍କୁ ଆମେ ବର୍ତ୍ତମାନ ପ୍ରଥମ ତିନିଟା ଅକ୍ଷରକୁ ଯଦି ନେବା, ସେଠି ହେଇଗଲା ଆମର ସାଇନ୍ ଥିଟା। ତାହେଲେ ଏଇ ଯେଉଁ ଉଚ୍ଚତା ବାଇ କର୍ଣ୍ଣ ଆମେ ବାହୁର ଅନୁପାତ ପାଇଲେ, ତାକୁ ଆମେ କହୁଛେ ସାଇନ୍ ଥିଟା। ପୁଣି ଭୂମି ବାଇ କର୍ଣ୍ଣ ଏଠି ଅଛି କ'ଣ? କୋ ସାଇନ୍। ତ ଆମେ ଯଦି ପ୍ରଥମ ତିନିଟାକୁ ଲକ୍ଷ୍ୟ କରିବା, ପ୍ରଥମ ତିନିଟା ହେଇଗଲା କସ୍, ସେଥିପାଇଁ ତାକୁ ସର୍ଟରେ କୁହାହେଉଛି କସ୍ ଥିଟା। ଏଠି ପୁଣି ସେଇଭଳିଆ ଟ୍ୟାଞ୍ଜେଣ୍ଟକୁ ଫୁଲ୍ ନ ଲେଖି ଆମେ ସର୍ଟରେ ନେଲେ ତାକୁ ନେବା, ତାକୁ ଆମେ କହିବା ଟ୍ୟାନ୍ ଥିଟା। ଏଠି କୋ ସିକାଣ୍ଟ ଅଛି, କୋ ସିକାଣ୍ଟ ଥିଟା ପ୍ରଥମ ତିନିଟା ନେଲେ କ'ଣ ହେଇଯାଉଛି ନା କସ୍ ଥିଟା ହେଉଛି। କିନ୍ତୁ ଏଇଠି ଗୋଟେ ପ୍ରୋବ୍ଲେମ୍ ହେଉଛି। କ'ଣ ପ୍ରୋବ୍ଲେମ୍ ହେଉଛି ଦେଖ ନା, ଆଗରୁ ଅଲରେଡ଼ି କସ୍ ଥିଟା ଗୋଟେ ଅଛି, ସେଥିପାଇଁ ଏଠି କସ୍କୁ ନେଲେନି, ଏଠି ବର୍ତ୍ତମାନ ତାକୁ ଗୋଟେ ଭିନ୍ନ ପ୍ରକାର ନାମ ଦେଲେ, ତା ନାଁ ହେଉଛି କସେକ୍ ଥିଟା। ତାପରେ ଆସିଲା ଆମର ଏଠି ପ୍ରଥମ ତିନିଟାକୁ ନେନେ ସେକ୍ ଥିଟା, ତାପରେ ଏଠି ଭୂମି ବାଇ ଉଚ୍ଚତାକୁ ନେନେ ଏଠି ଆସିଲା ଆମର କଟ୍ ଥିଟା। ତ ତାହେଲେ ଆମକୁ ମିଳିଗଲା ଯେଉଁ ତ୍ରିକୋଣମିତିରେ ଆମେ ଅନୁପାତ କଥା ଆଲୋଚନା କରୁଥିଲେ, କ'ଣ କ'ଣ 6ଟା ଅନୁପାତ ନା, ଗୋଟେ ହେଲା ସାଇନ୍ ଥିଟା, ଗୋଟେ ହେଲା cos theta, tan theta, cosec theta, sec theta ଏବଂ କଟ୍ ଥିଟା। ଇଏ ହେଇଗଲା। ଆମେ ଯଦି ତାକୁ ସର୍ଟରେ ଲେଖୁଛେ, ତାହେଲେ ଆମେ ଲେଖୁଛେ ଯେ sine theta equal to P by H, cos theta equal to B by H, tan theta equal to ତମର P by B, cosec ଥିଟାଟା ତମର ଆସିଲା H by P, sec ଥିଟାଟି ଆସୁଛି ଆମର B by H ଏବଂ କଟ୍ ଥିଟାଟି ଆମର ଆସୁଛି କେତେ ନା B by P। ତ ଇଏ ହେଇଗଲା ଆମର 6 ପ୍ରକାର ରେସିଓ। ତ ଏଇଠି ମ୍ୟାକ୍ସିମମ୍ ବହୁତ ପିଲାଙ୍କ ମନରେ ପୁଣି ପ୍ରଶ୍ନ ଆସୁଥିବ ଯେ ଆମେ ଯେଉଁ ଏଇ ଯେଉଁ ତ୍ରିକୋଣମିତିକ ରେସିଓ ପାଇଲେ, 6ଟି ପାଇଲେ, ଟେନ୍ ଥିଟା ହେଉ ବା କସେକ୍ ଥିଟା ହେଉ ବା ସେକ୍ ଥିଟା ହେଉ ବା କଟ୍ ଥିଟା ହେଉ, ଏମାନଙ୍କର ମୂଲ୍ୟଟା କାହା ଉପରେ ନିର୍ଭର କରୁଛି? ଏମାନଙ୍କର ଭ୍ୟାଲୁ ବା ଆମେ ଯଦି ତା'ର ମୂଲ୍ୟ ଦେଖିବା, ସେଟା କାହା ଉପରେ ନିର୍ଭର କରୁଛି? ତ ଆମେ ବର୍ତ୍ତମାନ ଆଲୋଚନା କରିବା ଯେ ଏଇ ଯେଉଁ ତ୍ରିକୋଣମିତିକ 6 ପ୍ରକାର ତ୍ରିକୋଣମିତିକ ରେସିଓର ମୂଲ୍ୟଟା କାହା ଉପରେ ନିର୍ଭର କରୁଛି। ତ ଏଠି ବର୍ତ୍ତମାନ ଇଜିଲି ପିଲାମାନେ ଦେଖିକି କହୁଥିବେ ଯେ ଏଟା ଗୋଟେ ଯେହେତୁ ସାଇନ୍ ଥିଟା ଇକ୍ୱାଲ୍ ଟୁ କେତେ ନା ଉଚ୍ଚତା ବାଇ କର୍ଣ୍ଣ, ଏଗୁଡ଼ା ସବୁ ପ୍ରତ୍ୟେକ ଗୋଟେ ଗୋଟେ କ'ଣ ନା ବାହୁ, ତାହେଲେ ଏଟା ତାର ମୂଲ୍ୟଟା ଅଟୋମେଟିକ୍ କାହା ଉପରେ ନିର୍ଭର କରୁଛି? ବାହୁ ଉପରେ। କିନ୍ତୁ ନା, ଏଠି ତାର ବୁଝିବା। ତ ବର୍ତ୍ତମାନ ଆମର ଯେଉଁ ପ୍ରଶ୍ନ ଆସିଛି ତାର ଉତ୍ତର କ'ଣ ହେବ, ତାକୁ ଆମେ ସଠିକ୍ ଭାବରେ ଆଲୋଚନା କରିବା। ତ ତ୍ରିକୋଣମିତିର ଅନୁପାତ ମୂଲ୍ୟ ଗୁଡ଼ିକ କାହା ଉପରେ ନିର୍ଭର କରିଥାଏ? ତ ତାକୁ ବୁଝିବା ପାଇଁ ହେଲେ ଆମକୁ ସର୍ବପ୍ରଥମେ ଦୁଇଟି ବିଷୟରେ ଜାଣିବା ପାଇଁ ପଡ଼ିବ। କ'ଣ ନା ଗୋଟେ ହେଉଛି ଆମେ ଏଠି କେଉଁ ଜ୍ୟାମିତିକ ଚିତ୍ର ବିଷୟରେ ଆଲୋଚନା କରୁଛେ? ତ୍ରିଭୁଜ ବିଷୟରେ। ତ ତ୍ରିଭୁଜ ବିଷୟରେ ଆଗେ ତ୍ରିଭୁଜର ଆକୃତି ଏବଂ ତ୍ରିଭୁଜର ଆକାର ବିଷୟରେ ଆଲୋଚନା କରିବା। ତ ଆକୃତି ମାନେ ତାକୁ ଇଂଲିଶରେ କୁହାହେଉଛି ଆମର ସେପ୍, ଏଠି ଆକାର ମାନେ ଇଂଲିଶରେ ଆସୁଛି ତାର ସାଇଜ୍। ତାହେଲେ ଜାଣିବା ସେପ୍ କ'ଣ, ଆକାର କ'ଣ। ଆମେ ବିଭିନ୍ନ ପ୍ରକାର ଚିତ୍ର ନେବା। ତ ବର୍ତ୍ତମାନ ମୁଁ ଦୁଇଟା ସମକୋଣୀ ତ୍ରିଭୁଜ ନେଉଛି, ଆଉ ଦୁଇଟି ତ୍ରିଭୁଜ ନେବା। ଏଇଭଳି ଆମେ ଚାରି ପ୍ରକାର ନେଲେ। ତ ବର୍ତ୍ତମାନ ଆମେ ପ୍ରଥମ ଦୁଇଟାକୁ ଲକ୍ଷ୍ୟ କରିବା। ଦେଖ, ଏ ଦୁଇଟା ସାରା ଚିତ୍ର ଦେଖିବା ପାଇଁ ଏକା ଭଳିଆ। କାହିଁକି ନା ଦେଖ, ଦୁଇ ଜଣ ସାରା ଆକୃତି ପ୍ରାୟ ସମାନ।
ଆକୃତି ଆମେ ଚିହ୍ନଟ କରିବା କେମିତିକା ଆକୃତି ଆମେ ସମାନ ବୋଲି ଜାଣିବା ନା, ଆକୃତି ସମାନ ପାଇଁ ଆମେ ଦେଖିତେ ପଡ଼ିବ ତାର କୋଣ ଗୁଡ଼ିକ। ତ ଏଠି ସିନା ଇଏ ସାନ ଅଛି, ଇଏ କ'ଣ ଅଛି? ବଡ଼ ଅଛି, କିନ୍ତୁ ଦେଖିବା ପାଇଁ ଦୁଇ ଜଣ ସାରା ଏକା ଭଳିଆ। କାହିଁକି ନା ସେମାନଙ୍କର କୋଣ ଗୁଡ଼ିକ ସବୁ କ'ଣ ହେଇଯାଉଛି? ମିଶି ଯାଉଛି। ତ ଆକୁ ଯେତେବେଳେ ଆମେ ଏଠି ବୁଲେଇକି ଏଠି ଆ ଭିତରକୁ ଆମେ ଯଦି ତାକୁ ଜୁମ୍ କରିକି ଦେଖିବା ବା ତାକୁ ବଡ଼ କରିକି ଦେଖିବା, ଏ ତ୍ରିଭୁଜଟି ଏଇ ତ୍ରିଭୁଜ ସହିତ ନିହାତି ମ୍ୟାଚ୍ ହେଇଯିବ ଏବଂ ଦେଖିବା ପାଇଁ ସେମାନେ ଏକା ଭଳିଆ। କିନ୍ତୁ ତଳ ଦୁଇଟାକୁ ଲକ୍ଷ୍ୟ କର, ଏଠି ଇଏ ଗୋଟେ ଭିନ୍ନ ପ୍ରକାର ଚିତ୍ର ଆକୃତି ଆସୁଛି, ଇଏ ଗୋଟେ ଭିନ୍ନ ପ୍ରକାର ଆକୃତି ଆସୁଛି। ଏଠି ଦୁଇଟା ସାରା ଲମ୍ବ ରହିଛି, କିନ୍ତୁ ଏଠି କୌଣସି ସେମିତିକା ଲମ୍ବ ଆକାରରେ ଆସିନାହିଁ। ତାହେଲେ ଏଠି କ'ଣ ହେଲା ନା ଏ ଦୁଇଟି ଚିତ୍ରରେ ଆକୃତି କ'ଣ ହେଲା? ଅସମାନ ହେଲା। ଏଠି ତୁମର କ'ଣ ଆସିଲା ନା ଆକୃତି ସମାନ ଆସିଲା। ତାହେଲେ ଆକୃତି ସମାନ ବା ଅସମାନ ଜାଣିଲେ କେମିତିକା ନା ଏଠି ତାର ମୁଖ୍ୟତଃ ଆମେ ଲକ୍ଷ୍ୟ କରିବା କାହା ଉପରେ ନା ତାର କୋଣ ଉପରେ। ତ ଏଠି ଦେଖିଲେ କୋଣ ଗୁଡ଼ିକ ମିଶି ଯାଉଛି, ଏଠି କିନ୍ତୁ କୋଣ ଗୁଡ଼ିକ ମିଶୁନାହିଁ, ଯାହାପରେ ଭିନ୍ନ ପ୍ରକାର ଚିତ୍ରଟି ଦେଖାଯାଉଛି। ତ ବର୍ତ୍ତମାନ ଆମେ ଗଲେ ଆକୃତି ବିଷୟରେ, ତାପରେ ଆସିବା ତ୍ରିଭୁଜର ଆକାର ବିଷୟରେ। ଆକାର ମାନେ ସାଇଜ୍, କେତେ ବଡ଼ କେତେ ସାନ। ଦେଖ ଏଠି ସିନା ଦୁଇଟା ତ୍ରିଭୁଜ କ'ଣ ହେଇଛି ନା ଆକୃତି ଦେଖିବା ପାଇଁ ଏକା ଭଳିଆ, କିନ୍ତୁ ଦୁଇଟି ସାରାର ଆକାର କିନ୍ତୁ ଭିନ୍ନ ଭିନ୍ନ। ଇଏ ଟିକେ ଆମର ବଡ଼ ବଡ଼ ଅଛି ତ୍ରିଭୁଜ, ଇଏ ଟିକେ ସାନ ତ୍ରିଭୁଜ ଅଛି। ତାହେଲେ ଏଠି କ'ଣ ହେଲା ନା ଆକୃତି ସମାନ କିନ୍ତୁ ଆକାର ଅସମାନ। ଏଠି କ'ଣ ଆସିଲା ନା ଆକୃତି ବି ଅସମାନ, ଆକାର ବି ଅସମାନ। ତାହେଲେ ମୁଁ ଏଠି କହିଦେବା ପାଇଁ ଚାହୁଁଛି, ଯଦି ତୁମେ ତ୍ରିଭୁଜର ଆକୃତି ଦେଖିବା ପାଇଁ ଚାହୁଁଛ ତେବେ ତ୍ରିଭୁଜର କୋଣକୁ ଲକ୍ଷ୍ୟ କର। ତ୍ରିଭୁଜର କୋଣକୁ ଲକ୍ଷ୍ୟ କରିବା। ଯଦି ଆମେ ତ୍ରିଭୁଜର ମାନେ ଆକାର ଦେଖିବା ପାଇଁ ଚାହୁଁଛେ ତାହେଲେ ଏଠି ଆମେ କାହାକୁ ଲକ୍ଷ୍ୟ କଲେ? କୋଣକୁ ଲକ୍ଷ୍ୟ କଲେ କି ନା? ଆମେ ଏଠି ତ୍ରିଭୁଜର ଏ ବାହୁଟା ଏତିକି ବଡ଼, ଏ ବାହୁଟା ଏତିକି, ଏ ବାହୁଟା ଏତିକି, ଏ ବାହୁଟା ଆଉ ଟିକେ ବଡ଼। ତାହେଲେ ସେଠି ଲକ୍ଷ୍ୟ କଲେ କାହାକୁ? ବାହୁକୁ। ତାହେଲେ ଆମେ ଯଦି ବାହୁକୁ ଲକ୍ଷ୍ୟ କରିବା ତେବେ ତାର ଆମେ ଆକାର ଜାଣିପାରିବା। ତାହେଲେ ବାହୁକୁ ଲକ୍ଷ୍ୟ କଲେ ତ୍ରିଭୁଜର ଆକାର ଜାଣିପାରିବା, କୋଣକୁ ଲକ୍ଷ୍ୟ କଲେ ତ୍ରିଭୁଜର ଆକୃତି ଜାଣିପାରିବା ଯେ ଦୁଇଟି ତ୍ରିଭୁଜ ସମାନ, ଆକୃତି ସମାନ ନା ଆକୃତି ଭିନ୍ନ। ତ ବର୍ତ୍ତମାନ ଆମର ପ୍ରଶ୍ନ ଥିଲା ଯେ ତ୍ରିକୋଣମିତିକ ଅନୁପାତର ମୂଲ୍ୟ ଗୁଡ଼ିକ କାହା ଉପରେ ନିର୍ଭର କରିଥାଏ, ଆମେ ସେ ବିଷୟରେ ଆଲୋଚନା କରୁଛେ। ତ୍ରିଭୁଜର ଆକୃତି ଉପରେ ନିର୍ଭର କରିଥାଏ, କିନ୍ତୁ ତାର ଆକାର ଉପରେ। ଆକୃତି ମାନେ ସେଠି କାହାକୁ ବୁଝେଇଲା ନା ଆକୃତି ମାନେ ସେଠି ହେଉଛି ତୁମର ସେଟା ତୁମର ଆସୁଛି କୋଣ। ତାହେଲେ ବାହୁ ଉପରେ ନିର୍ଭର କରିବନି, ସେଟା କାହା ଉପରେ ନିର୍ଭର କରିବ? କୋଣ। ତ ଆମେ ଏଠି ଲେଖିଦେଲେ, କିନ୍ତୁ ତାକୁ ଆମେ ବର୍ତ୍ତମାନ ଡିଟେଲ ବୁଝିବା ଯେ କେମିତିକା କୋଣ ଉପରେ ନିର୍ଭର କରୁଛି, କେମିତିକା ବାହୁ ଉପରେ। ତା ମାନେ କୋଣ ଯଦି ପରିବର୍ତ୍ତନ ହେଲା ତାହେଲେ ତ୍ରିକୋଣମିତିକ ମୂଲ୍ୟ ଗୁଡ଼ିକ କ'ଣ ହେବ? ପରିବର୍ତ୍ତନ ହେବ, କାହିଁକିନା ତା ଉପରେ ନିର୍ଭର କରୁଛି। କିନ୍ତୁ ଆକାର ବା ତାର ସାଇଜ୍ ଯଦି ଆମେ ସାନ ବଡ଼ କରିବା ତେବେ ତାର ମୂଲ୍ୟ ଗୁଡ଼ିକ ବଦଳିବ ନାହିଁ। କେମିତିକା ନା ଆମେ ବର୍ତ୍ତମାନ ଏଇ ଦୁଇଟା ତ୍ରିଭୁଜକୁ କନସିଡର କରିବା। ତ ବର୍ତ୍ତମାନ ଗୋଟେ ନେଲେ 30, 90, 60, ଏଠି ଆମର ଆଉ ଟିକେ ଆସିଲା ବଡ଼ଟା, ବଡ଼ ବାହୁ 90, 60 ଏବଂ ଏଠି ଆସିଲା 30। ତ ଏଠି ବର୍ତ୍ତମାନ ଆମେ ନାମକରଣ କରିବା 60 ଅନୁଯାୟୀ। ମନେକର ନା ଇଏ ହେଇଗଲା P1, ଇଏ ହେଇଗଲା B1, ଇଏ ହେଇଗଲା ସପୋଜ H1। ମନେକର ଏଠି ସେଇଭଳିଆ ଆକୁ ଧରିବା P2, ଆକୁ ଧରିବା B2, ଆକୁ ଧରିବା H2। ତ ବର୍ତ୍ତମାନ ଆମେ ଦେଖିବା ଆର ସାଇନ୍ ଥିଟା କେତେ ହେଉଛି, ଏ ତ୍ରିଭୁଜ ପାଇଁ ସାଇନ୍ ଥିଟା କେତେ ହେଉଛି। ଭଲ ଭାବରେ ପୁଣି କହିଦେଉଛି, ଦୁଇଟା ସାରା ତ୍ରିଭୁଜର କ'ଣ ସମାନ ଅଛି ନା ଦୁଇଟି ସାରା ତ୍ରିଭୁଜର ଆକୃତି ସେପ୍ ସମାନ ଅଛି, କିନ୍ତୁ ଆକାର ଭିନ୍ନ ଅଛି। ଆମେ ସେଇଭଳିଆ ଦୁଇଟା ତ ଆମେ ଦୁଇଟି ତ୍ରିଭୁଜ ଯେତେବେଳେ ଆକୃତି ସମାନ ତାକୁ କ'ଣ କୁହାଯାଏ ନା ତୁମେ ପଢ଼ିଥିବ, ତାକୁ କୁହାଯାଏ ସଦୃଶ ତ୍ରିଭୁଜ। ଯଦି ଦୁଇଟି ତ୍ରିଭୁଜର କୋଣ ଗୁଡ଼ିକ ସମାନ ହେଇଯାଏ ତାକୁ କୁହନ୍ତି ସଦୃଶ ତ୍ରିଭୁଜ, ଇଂଲିଶରେ କହନ୍ତି ଆମର ସିମିଲାର ଟ୍ରାଙ୍ଗେଲ।
ତାହେଲେ ଏଠି ଆମର ଦୁଇଟି ସମାନ ଆକୃତି ବିଶିଷ୍ଟ ତ୍ରିଭୁଜ ନେଇଛେ, ଯେଉଁମାନଙ୍କର ଆକାର ଭିନ୍ନ ବା ସାଇଜ୍ ଭିନ୍ନ ଅଛି। ତ ବର୍ତ୍ତମାନ ଏଠି ସାଇନ୍ ଥିଟା ମାନେ ଆର୍ ଦେଖିବା। ଆମେ ଜାଣିଛେ ତାହେଲେ ଏ ଦୁଇଟା ତ୍ରିଭୁଜ ପରସ୍ପର କ'ଣ ହେଇଗଲା? ଆକାର ଆକୃତି ସମାନ। ଆକୃତି ସମାନ ମାନେ ସେ ଦୁଇଟା ତ୍ରିଭୁଜ ପରସ୍ପର କ'ଣ ହେଇଗଲେ ନା ସଦୃଶ ତ୍ରିଭୁଜ। ସଦୃଶ ତ୍ରିଭୁଜ। ତାହେଲେ ସଦୃଶ ତ୍ରିଭୁଜ ମାନେ ମନେ ପକାଅ, ଆମେ ସଦୃଶ ତ୍ରିଭୁଜର କ'ଣ ଜାଣିଛେ ନା ଦୁଇଟି ତ୍ରିଭୁଜ ଯଦି ସଦୃଶ ହେଇଗଲା ତେବେ ତାଙ୍କର ଅନୁରୂପ ବାହୁ ଗୁଡ଼ିକର ଅନୁପାତ କ'ଣ ହେବ? ସମାନ ହେବ। ତେବେ ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସମାନ ଅଟେ। ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସମାନ ଅଟେ। ତାହେଲେ ଏଠି ଅନୁରୂପ ଦେଖିବା ପାଇଁ ଗଲେ ଏଠି ବର୍ତ୍ତମାନ ଅନୁରୂପ କେମିତିଆ ଚିହ୍ନିବା ନା ସମାନ କୋଣର ସମ୍ମୁଖୀନ ବାହୁ। ଏଠି ବର୍ତ୍ତମାନ 60ର ସମ୍ମୁଖୀନ କିଏ ଅଛି? P1। 60ର ଏଠି ଅଛି କିଏ ଅଛି? P2। ତାହେଲେ ଏଠି ଆସିଲା P1 by P2 କାହା ସହିତ ସମାନ ହେବ? 90ର ସାମ୍ନାକୁ କିଏ ଅଛି? H1। ଏଠି 90ର ସାମ୍ନାକୁ କିଏ ଅଛି? H2। Equal to ଆସିବ ତୁମର ଅନ୍ୟ ଯେଟା ବାହୁ ଆସିବ, ସରି, ଏଠି ଆମର P1 B1, ଏଠି ଆସିଲା ଆମର B1 by B2। ତ ଆମେ ବର୍ତ୍ତମାନ ଏଇ ଦୁଇଟାକୁ କନସିଡ଼ର କରିବା। ତ ଏଇ ଦୁଇଟାକୁ ବର୍ତ୍ତମାନ ଦେଖିନେ, ତ ବର୍ତ୍ତମାନ ଏଠି ତା ତଳକୁ ଲେଖିଲେ କ'ଣ ଆସିବ ନା ଦୁଇଟାର ଅନୁପାତ ସମାନ। ଏଠି ମୁଁ କେଉଁ ପ୍ରକ୍ରିୟା ପକାଇବି? ଏକାନ୍ତର ପ୍ରକ୍ରିୟା। ଏକାନ୍ତର ପ୍ରକ୍ରିୟା ପକାଇଲେ P1 by H1, P2ଟା ବର୍ତ୍ତମାନ H1ଟା ଏଠିକି ଆସିଲା, P2ଟା ସେଠିକି ପଳାଇବ, P2 by H2। କି ପ୍ରକ୍ରିୟା ଅନୁପାତର ପକାଇଲେ ନା ଏକାନ୍ତର ପ୍ରକ୍ରିୟା। ଭଲ କିନା ଲକ୍ଷ୍ୟ କର, ବର୍ତ୍ତମାନ ଏଠି ପାଇଲେ P1 by H1ଟା P2 by H2। ତ ବର୍ତ୍ତମାନ ସାଇନ୍ ଥିଟାଟା କ'ଣ କହୁଛେ? ଏଠି ଯଦି ଆମେ ସାଇନ୍ ଥିଟା ଦେଖିବା ବା 60 ଡିଗ୍ରୀ ଦେଖିବା, ତାହେଲେ ସାଇନ୍ ଥିଟା ଏଠି କେତେ ହେଇଯିବ ନା ଆମର P1 by H1। ଆର ଯଦି ଆମେ ସାଇନ୍ ଥିଟା ଦେଖିବା, ଏଠି ସାଇନ୍ ଥିଟାଟା କେତେ ହେବ ନା ସେଇଭଳିଆ ସାଇନ୍ ଥିଟାର ହେଉଛି କ'ଣ? ଉଚ୍ଚତା ବାଇ କର୍ଣ୍ଣ। ତ ଉଚ୍ଚତା ହେଲା P2 by H2। ତ ବର୍ତ୍ତମାନ ଏଠି ପାଇଲେ P1 by H1ଟା P2 by H2 ସହିତ ସମାନ। ତାହେଲେ ଆର P1 H1 ଆର ଏଇଟାକ ସମାନ ହେଇଗଲା। ତାହେଲେ ଅଟୋମେଟିକ୍ ପ୍ରଥମଟାର ଯେଉଁ ସାଇନ୍ ଥିଟା ଆସିଥିଲା, ଦ୍ୱିତୀୟଟାର ଯେଉଁ ସାଇନ୍ ଥିଟା ସହିତ କ'ଣ ହେଲା? ସମାନ ହେଲା। ତାହେଲେ ଏଠି କିଛି ମୂଲ୍ୟ ଫରକ ପଡ଼ିଲା କି ସାଇନ୍ ଥିଟାର? କିନ୍ତୁ ଦେଖ, ସାଇଜ୍ ଆମେ ଚେଞ୍ଜ କଲେ, ଗୋଟେ ସାନ ନେଇଛେ, ଗୋଟେ ବଡ଼ ବାହୁ ନେଇଛେ, କିନ୍ତୁ ତାର ସାଇନ୍ ଥିଟାର ମୂଲ୍ୟ କିଛି ବି ପରିବର୍ତ୍ତନ ହେଲା ନାହିଁ। ତାହେଲେ ଏଇଠୁ ଆମେ କହିଲେ ଯେ ତ୍ରିକୋଣମିତିକ ମୂଲ୍ୟ ଗୁଡ଼ିକ ତ୍ରିଭୁଜର ଆକାର ବା ତାର ବାହୁ ଉପରେ ନିର୍ଭର କରେ ନାହିଁ। କାହିଁକିନା ଏଠି ଯେହେତୁ ଆଲୋଚନା କରୁଛେ ଆମେ ଅନୁପାତ ବିଷୟରେ, ସଦାବେଳେ ଦୁଇଟି ତ୍ରିଭୁଜର ଯଦି ଆକୃତି ସମାନ ଥାଏ ତେବେ ତାର ବାହୁ ଗୁଡ଼ିକ ଯେତେ ବଡ଼ ହେଲେ ବି ତାର ଅନୁପାତଟା ସଦାବେଳେ କ'ଣ ହେବ ବା ରେସିଓଟା ତାର ସଦାବେଳେ ସମାନ ହିଁ ଆସିବ। ସେଥିପାଇଁ ଯେତେ ବଡ଼ ବାହୁ ନେଲେ ବି ଯଦି ଆକୃତି ସମାନ ଥିବ ତେବେ ତାର ତ୍ରିକୋଣମିତିକ ମୂଲ୍ୟ ଗୁଡ଼ାକ ଜମାରୁ ଚେଞ୍ଜ ହେବ ନାହିଁ। ତ ବର୍ତ୍ତମାନ ଏଠି ମୁଁ ସଦାବେଳେ ଗୋଟେ ୱାର୍ଡ଼ କହୁଛି, size is not important but shape is important for trigonometric ratio। ମାନେ ତ୍ରିକୋଣମିତିକ ଅନୁପାତର ମୂଲ୍ୟ ଗୁଡ଼ିକ ପାଇବା ପାଇଁ ଆମେ ତାର ତ୍ରିଭୁଜର ଆକାରକୁ ଦେଖିବାନି, ତ୍ରିଭୁଜର ଆକୃତିକୁ ଦେଖିବା। ଯଦି ଆକୃତି ସମାନ ହେଲା ତେବେ ତାଙ୍କର ମୂଲ୍ୟ ଗୁଡ଼ିକ କିଛି ବି ପରିବର୍ତ୍ତନ ହେବନି। ଯଦି ଆକାର ପରିବର୍ତ୍ତନ କିଛି ବି ଚେଞ୍ଜ ହେବନି। କିନ୍ତୁ ଯଦି ଆକୃତି ପରିବର୍ତ୍ତନ ହେଇଗଲା ତେବେ ତ୍ରିକୋଣମିତିକ ମୂଲ୍ୟ ଗୁଡ଼ିକ ମଧ୍ୟ ସେଇ ଅନୁଯାୟୀ ପରିବର୍ତ୍ତନ ହେବ। ତ କାହିଁକି ତାର ଆକୃତି ଗୁଡ଼ିକ ଉପରେ ନିର୍ଭର କରୁଛି ନା ଏଠି ଦେଖ, ତୁମର କୋଣଟା ନେଉଛ 60 ଡିଗ୍ରୀ। ତ ଯେତେବେଳେ ଆମେ ଆକୃତି ଚେଞ୍ଜ କରିବା, ଆକୃତି ଚେଞ୍ଜ କରିବା କଥା ମାନେ ତ ଇଏ ଗୋଟେ ହେଇଗଲା, ମନେକର ଏଟା ହେଇଗଲା ତୁମର 90 ଡିଗ୍ରୀ, ଇଏ ସେଇ 60 ଡିଗ୍ରୀ, ଇଏ ହେଲା ଆମର 30 ଡିଗ୍ରୀ। ଆଉ ଗୋଟେ ସେଇଭଳିଆ ମନେକର ସମକୋଣୀ ତ୍ରିଭୁଜ ନେଉଛି, ଇଏ ମନେକର ହେଇଗଲା 45 ଡିଗ୍ରୀ, ଇଏ ବି 45 ଡିଗ୍ରୀ, ଇଏ 90 ଡିଗ୍ରୀ। ତ ବର୍ତ୍ତମାନ ଏଠି ଦେଖିବା ଦୁଇଟା ତ୍ରିଭୁଜ ଯଦି ତୁଳନା କରିବା ତେବେ ଏଠି ଦୁଇଟା ତ୍ରିଭୁଜ ସଦୃଶ ହେବେ ନାହିଁ। ଆକୃତି ତାହେଲେ କ'ଣ ହେଇଗଲା? ଅଲଗା ହେଇଗଲା। ଆକୃତି ଅଲଗା ହେଇଗଲା ମାନେ ଆର ସାଇନ୍ ଥିଟା ଆର ସାଇନ୍ ଥିଟା ଏଠି not equal to, equal to ହେବେ ନାହିଁ। ଏଠି କିନ୍ତୁ କ'ଣ ହେଲା ନା ଇକ୍ୱାଲ୍ ଟୁ ହେଲା। ଆର ସାଇନ୍ ଥିଟାଟା ଆର ସାଇନ୍ ଥିଟା ସହିତ ସମାନ ହେବ, କାହିଁକି ନା ଆକୃତି ସମାନ ଅଛି। ତାହେଲେ ଇଏ ଗଲା ଆମର ତ୍ରିକୋଣମିତିକ ରେସିଓର ଆମର ଯେଉଁ ପ୍ରଶ୍ନ ଆସିଥିଲା, ତ୍ରିକୋଣମିତିକ ଅନୁପାତର ମୂଲ୍ୟ ଗୁଡ଼ିକ କାହା ଉପରେ ନିର୍ଭର କରିଥାଏ ନା ତାର ବାହୁ ଉପରେ ନିର୍ଭର କରେ ନାହିଁ, ସେ କାହା ଉପରେ ନିର୍ଭର କରିଥାଏ? ତାର କୋଣ ଉପରେ ନିର୍ଭର କରିଥାଏ। କୌଣସି ଗୋଟିଏ ସମକୋଣୀ ତ୍ରିଭୁଜ ଆମେ ବର୍ତ୍ତମାନ ଅନୁପାତ ନିର୍ଣ୍ଣୟ କରିବା। ତ ବର୍ତ୍ତମାନ ଗୋଟେ ନେଲେ ମନେକର ସମକୋଣୀ ତ୍ରିଭୁଜ, ଇଏ ଆସିଗଲା ଆମର ସମକୋଣୀ ତ୍ରିଭୁଜ, ମନେକର ତା ନାଁ ହେଉଛି ଏ ବି, ଇଏ ହେଇଗଲା ଆମର ସି। ତ ଏଠି ବର୍ତ୍ତମାନ ମୁଁ ଆଉ ଥରେ ପଛକୁ ପଳାଉଛି। ତ ବର୍ତ୍ତମାନ ଆମେ ଯେତେବେଳେ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ନିର୍ଣ୍ଣୟ କରିବା, ସେତେବେଳେ ଆମର କ'ଣ କ'ଣ ଆମେ ଗୁରୁତ୍ୱ ଦେବା, କାହା ଉପରେ ଗୁରୁତ୍ୱ ଦେବା ନା ଏକରେ ଆମେ ଗୁରୁତ୍ୱ ଦେବା କୋଣ ଉପରେ ଏବଂ ଦୁଇରେ ଇମ୍ପୋର୍ଟାଣ୍ଟ ଦେବା ତାର ବାହୁ ଗୁଡ଼ିକ ଉପରେ, କେଉଁ ବାହୁ ଉପରେ କ'ଣ ନିର୍ଭର କରୁଛି। ତ ବର୍ତ୍ତମାନ ଏଇ ତ୍ରିଭୁଜ ପାଇଁ ମନେକର ମୁଁ ଏଇ କୋଣଟା ନେଉଛି କେତେ ଡିଗ୍ରୀ? ଥିଟା। ତ ବର୍ତ୍ତମାନ ଆମେ ପଳେଇ ଆସିଲେ ପ୍ରଶ୍ନକୁ। ବର୍ତ୍ତମାନ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଜାଣିନେ ତୁମେ ଆଗକୁ ତୁମକୁ ଇଜି ହେବ। ତ ସେଗୁଡ଼ା ଆମେ ଫଣ୍ଡାମେଣ୍ଟାଲ ବିଷୟରେ ଜାଣିଲେ, କିନ୍ତୁ ଏଇଟା ତୁମର ପାଠ୍ୟକ୍ରମର ମୁଖ୍ୟ ବିଷୟ। ଏଇଠୁ ତୁମେ ଧୀରେ ଧୀରେ ଆମେ ଏଇଟାକୁ ଯଦି ଭଲ ଭାବରେ ବର୍ତ୍ତମାନ ଯେଉଁଟା ଟପିକ୍ଟାକୁ ଆଲୋଚନା କରି ଯଦି ବୁଝିଗଲ, ତ ତୁମେ ତ୍ରିକୋଣମିତି ଆଗକୁ ବୁଝିବା ପାଇଁ ସହଜ ହେବ। ତ ବର୍ତ୍ତମାନ ଏଠି ଥିଟା ନେଲେ, ତ ଥିଟା ହେଲେ ଇଏ ଆମର ଆସିଲା କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ଏଇ ତ୍ରିଭୁଜରେ ବର୍ତ୍ତମାନ ଆମେ କ'ଣ ନିର୍ଣ୍ଣୟ କରିବା ପାଇଁ ଯାଉଛେ ନା ଆମେ ନିର୍ଣ୍ଣୟ କରିବା ସାଇନ୍ ଥିଟା କେତେ, କସ୍ ଥିଟା କେତେ ହେବ, ଟ୍ୟାନ୍ ଥିଟା କେତେ ହେବ, କଟ୍ ଥିଟା କେତେ ହେବ, ସେକ୍ ଥିଟା କେତେ, କସେକ୍ ଥିଟା କେତେ। ତ ଆଗେ ନିର୍ଣ୍ଣୟ କରିବା ପାଇଁ ମୁଁ କହିନି, ଆଗେ ଇମ୍ପୋର୍ଟାଣ୍ଟ ହେଉଛି କିଏ? କୋଣ, କେଉଁ କୋଣଟାକୁ ଦେଖିବ। ତ ସେଇ କୋଣ ଅନୁଯାୟୀ ମନେକର ଏଇଟା ହେଇଗଲା ଥିଟା ଆମର ଦେଇଛି, ତ ସେଇ କୋଣ ଅନୁଯାୟୀ ଆମେ ବର୍ତ୍ତମାନ ଏଇ ସମକୋଣୀ ତ୍ରିଭୁଜର ବାହୁ ନିର୍ଣ୍ଣୟ କରିବା। କେଉଁଟାକୁ କ'ଣ କହିବା? ସମକୋଣୀ ତ୍ରିଭୁଜର ତିନି ପ୍ରକାର ଅଛି, ଏକରେ ହେଲା କର୍ଣ୍ଣ, ଦୁଇରେ ହେଲା ଭୂମି, ଉଚ୍ଚତା। ତ ବର୍ତ୍ତମାନ ଅତି ଇଜି, 90 ଡିଗ୍ରୀର ସମ୍ମୁଖୀନକୁ ଆମେ ତ କ'ଣ କହିଲେ? କର୍ଣ୍ଣ ହେଉଛି ଏଚ୍। ବର୍ତ୍ତମାନ ଯେଉଁ କୋଣ ଉକ୍ତ କୋଣର ସଂଲଗ୍ନ ବାହୁ, ତ ସଂଲଗ୍ନ ବାହୁ କିଏ ରହିଗଲା ଆଉ? BC, ଆକୁ ଆମେ କହିଲେ ବି। ସେଇଭଳିଆ ଉକ୍ତ କୋଣର ସମ୍ମୁଖୀନ ବାହୁ, ସମ୍ମୁଖୀନ ବାହୁ କିଏ? AB, ତାକୁ ଆମେ କହିବା ପି। ପୁଣି ଆଉ ଥରେ କହି ରଖୁଛି, 90 ଡିଗ୍ରୀର ସାମ୍ନାଟା ଆସିଲା ଏଚ୍। ଯେଉଁ କୋଣ କଥା ବା ଯେଉଁ କୋଣକୁ ଆମେ ପଚାରିଛି, ମନେକର ଏଠି ସାଇନ୍ ଥିଟା, ଥିଟା କହିଛି, ତ ସେଇ କୋଣକୁ ନାଗିକି ଯେଉଁ ବାହୁ ଅଛି ସେ ହେଲା ବି, ତାର ସମ୍ମୁଖୀନ ବାହୁ ହେଲା କିଏ? ପି। ତ ବର୍ତ୍ତମାନ ଆମେ ପାଇଗଲେ, ବାହୁ ପାଇଗଲେ। ତ ବର୍ତ୍ତମାନ ବାହୁରୁ ବର୍ତ୍ତମାନ ଆମେ ମନେ ପକାଇବା, ମନେ ପକାଅ ସାଇନ୍ ଥିଟା କ'ଣ କହୁଥିଲେ ନା ସାଇନ୍ ଥିଟା ହେଉଛି ଆମେ ଉଚ୍ଚତା ବାଇ କର୍ଣ୍ଣ। ତ ଉଚ୍ଚତା ବାଇ କର୍ଣ୍ଣ ମାନେ ଏଠି ଉଚ୍ଚତା ଏଚ୍ ନା ଉଚ୍ଚତା ଆମର ଆସିଲା କିଏ? ପି। ତ ପିକୁ ଆମେ ଯଦି ନାମକରଣ କରିବା, ତାକୁ ଆମେ ବାହୁ ଅନୁଯାୟୀ ନାମକରଣ କଲେ କେଉଁ ବାହୁ? ଏ ବି ବାହୁ। ତାପରେ ଆସିଲା ଏଚ୍, ଏଚ୍ ମାନେ କିଏ? କର୍ଣ୍ଣ ହେଉଛି AC। ବୁଝିପାରିଲ? ଗୋଟିଏ। ତାପରେ ଆସିବ କସ୍ ଥିଟା। କସ୍ ଥିଟାର ବର୍ତ୍ତମାନ ସୂତ୍ର ହେଉଛି, ସେ କ'ଣ କହୁଛି ନା ଭୂମି ବାଇ କର୍ଣ୍ଣ, ଭୂମି ବାଇ କର୍ଣ୍ଣ। ତ ଭୂମି ବାଇ କର୍ଣ୍ଣ ମାନେ ସେଠି ଆସିଲା ଭୂମି ହେଉଛି ବି, ବି ମାନେ କିଏ ଆସିଲା? BC। ତ ଏଠି ହେଲା ଭୂମି ବି ବାଇ ଏଚ୍, ତାହେଲେ ବିକୁ ନେଲେ BC, ତଳେ ଆସିଲା AC। ତାପରେ ନେବା ଟେନ୍ ଥିଟା। ଟେନ୍ ଥିଟାର ସୂତ୍ର ହେଉଛି ତୁମର ତ୍ରିକୋଣମିତିକ ରେସିଓ ଦେଖିତେ ଗଲେ ଉଚ୍ଚତା ବାଇ ଭୂମି, ଯେଉଁଟାକି ତୁମର ପି ବାଇ ବି। ତାହେଲେ ଏଠି ତୁମର ଆସିଲା ପିଟା ହେଉଛି କିଏ? ଏ ବି ବାଇ ତୁମର ଆସିଲା କିଏ? BC। Cot theta କ'ଣ ହେବ ନା କଟ୍ ଥିଟା ହେଉଛି ତାର ଉଲ୍ଟାଟା, ଭୂମି ବାଇ ଉଚ୍ଚତା। ତ ଏଠି ସେଇଭଳିଆ ଆସିବ BC by AB। Sec theta କ'ଣ ଆସିବ ନା ସେକ୍ ଥିଟା ହେଉଛି ତୁମକୁ ଏଇଟା ଟିକେ ମନେ ରଖିବା ପାଇଁ ପଡ଼ିବ, କର୍ଣ୍ଣ ବାଇ ଉଚ୍ଚତା, କର୍ଣ୍ଣ ବାଇ ଭୂମି। କର୍ଣ୍ଣ ହେଇଗଲା ଏଚ୍, ଏଚ୍ ବାଇ ବି, ବାହୁ ଅନୁଯାୟୀ ଦେଖିତେ ଗଲେ ଏଚ୍ ଆମର ଆସିଲା AC, ଭୂମି ଆସିଲା ତୁମର BC।
କସେକ୍ ଥିଟା ସେଇଭଳିଆ, କସେକ୍ ଥିଟା ହେଉଛି କର୍ଣ୍ଣ ବାଇ ଉଚ୍ଚତା। କର୍ଣ୍ଣ ବାଇ ଉଚ୍ଚତା ମାନେ କର୍ଣ୍ଣ ଆସିଲା ତୁମର ଏସି, ଉଚ୍ଚତା ଆସିଲା AB। ପାଇଗଲେ 6 ପ୍ରକାର ରେସିଓ। ତାହେଲେ ଇଏ ଆମେ ଆଲୋଚନା କଲେ କାହା ବିଷୟରେ? ଥିଟା ବିଷୟରେ। ସପୋଜ ଆମକୁ ଉଦାହରଣ ସେ ଦେଲା, ଏଇଟା ମନେକର ଆମେ କନସିଡର କଲେ ଆଲଫା। ତ ଏ ଆଲଫା ଯେତେବେଳେ ଆମେ ଥିଟାରେ ଯେତେବେଳେ ଏଇ କୋଣକୁ ପଳେଇବା, ମୁଁ କହିଥିଲି ସେତେବେଳେ ଏଠି ଗୋଟେ ଆଖି କରିଥିଲି, ଏଠି ଗୋଟେ ଆଖି, ଆମେ ଦେଖିବାର ପ୍ରକ୍ରିୟା ଦେଖିବା। ଆମେ ଇଆଡ଼ୁ ଦେଖିଲେ କ'ଣ ହେବ, ଇଆଡ଼ୁ ଦେଖିଲେ କ'ଣ ହେବ ନା କେବଳ କର୍ଣ୍ଣଟା ସମାନ ରହିବ, କିନ୍ତୁ ଅନ୍ୟ ଭୂମି ଆଉ ଉଚ୍ଚତା ବଦଳିଯିବ। କାହିଁକି ନା ଯେତେବେଳେ ଆମେ ଆଲଫା କଥା କହୁଛେ, ଆଲଫା ପାଇଁ ଇଏ ବର୍ତ୍ତମାନ ହେଇଯିବ କ'ଣ ନା ଇଏ ଆଲଫା ପାଇଁ ଏଟା ଯଦି ଆମେ ନେଲେ, ବର୍ତ୍ତମାନ ମୁଁ କଲର୍ ସେମ୍ କରୁଛି, ଆଲଫା ପାଇଁ ଇଏ ହେଇଯିବ ତୁମର ବି, ଇଏ ହେଇଯିବ ତୁମର ପି, ଇଏ ତୁମର ରହିଲା କ'ଣ ଏଚ୍, ଇଏ ହେଲା ବି ଆଲଫା ପି, ଇଏ ତୁମର ହେଲା ବି ଆଲଫା। ତ ପୁଣି ଏଠି ଯଦି ଆମକୁ ପ୍ରଶ୍ନ କରାଯାଏ, ମୁଁ ଆଉ ଦୁଇ ତିନିଟା ଉଦାହରଣ ନେଉଛି। ତ ବର୍ତ୍ତମାନ ଏଠି ମନେକର ମୁଁ ପଚାରୁଛି କସ୍ ଆଲଫା କେତେ ଆସିବ, କସ୍ ଆଲଫାର ମୂଲ୍ୟ ତ୍ରିକୋଣମିତିକ ମୂଲ୍ୟ ଅନୁପାତ ଅନୁଯାୟୀ କେତେ ଆସିବ ନା କସ୍ ଆଲଫା। ତ ମୁଁ ବର୍ତ୍ତମାନ ଦୁଇଟା ଜିନିଷ ଆଗେ ଦେଖିବ, କୋଣ ଅନୁଯାୟୀ ବାହୁ ଚିହ୍ନଟ କରିଦେବ, ଯେଉଁ କୋଣ ଦେଇଥିବ ଭଲ ଭାବେ ଲକ୍ଷ୍ୟ କର, ଏଠି ପିଲା ବହୁତ ଭୁଲ କରିଥାନ୍ତି। ଏଇ କୋଣ ଅନୁଯାୟୀ ଲକ୍ଷ୍ୟ କରିବ କେଉଁଟା କ'ଣ ହେବ, କେଉଁଟା କର୍ଣ୍ଣ ହେବ, କେଉଁଟା ଭୂମି ହେବ, କେଉଁଟା ଉଚ୍ଚତା ହେବ। ତାପରେ ଏଇଠି ଯେଉଁ କସ୍ ଅଛି, କସ୍ ମାନେ କସ୍ର ସୂତ୍ର ହେଉଛି ଆମେ ଯେଉଁ ପଢ଼ିଥିଲେ ନା କସ୍ର ସର୍ବଦା ଭୂମି ବାଇ କର୍ଣ୍ଣ, ଏଇଟା ସର୍ବଦା ତାର ସଦାବେଳେ ଯାହା ବି ଚେଞ୍ଜ ହେଉ, ବାହୁ ଯାହା ବି ଚେଞ୍ଜ ହେଉ, ଇଏ ତୁମର ଫିକ୍ସ। ତ କସ୍ ପାଇଁ ତୁମର ସୂତ୍ର ହେଉଛି ଭୂମି ବାଇ କର୍ଣ୍ଣ। ଭୂମି ଏଠି କିଏ ହେଲା ନା ଭୂମି ହେଇଗଲା AB, ଏବଂ ତୁମର ଉଚ୍ଚତା ହେଇଗଲା କିଏ ଭୂମି ବାଇ କର୍ଣ୍ଣ, କର୍ଣ୍ଣ ହେଇଗଲା କିଏ ନା AC। Cos ଆଲଫା ପାଇଁ ହେଇଗଲା AB by AC। Suppose ଆମକୁ ପଚାରୁଛି ସେକ୍ ଆଲଫା, ସେକ୍ ଆଲଫାର ମୂଲ୍ୟଟି କେତେ ହେବ? ସେକ୍ ଆଲଫା, ତ ସେକ୍ ଆଲଫାର ଲେଖ, ସେକ୍ର ସୂତ୍ର ହେଉଛି କର୍ଣ୍ଣ ବାଇ ଭୂମି, ଇଏ ସଦାବେଳେ ଆମର ଫିକ୍ସ, କର୍ଣ୍ଣ ବାଇ ଭୂମି। ତ ଏଠି କର୍ଣ୍ଣ କେଉଁଟା ହେଲା ନା AC, ଭୂମି କେଉଁଟା ହେଲା ନା AB, AC by AB। ତ ଏଠି କେବଳ ଗୋଟିଏ ଜିନିଷ ଲକ୍ଷ୍ୟ କରିବ, ଯେତେବେଳେ ତ୍ରିକୋଣମିତିକ ଅନୁପାତ ଆମେ ନିର୍ଣ୍ଣୟ କରୁଥିବ ଏଇ କୋଣଟାକୁ ଲକ୍ଷ୍ୟ କରିବ, କୋଣଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆ ପାଇଁ ଅଲଗା ହେବ, ଏ କୋଣ ପାଇଁ ଅଲଗା ହେବ, ଭିନ୍ନ ଭିନ୍ନ କୋଣ ପାଇଁ। ତ ଆଜି ଆମର ଥିଲା ଏସବୁ ଆଲୋଚନା। ତ ଆମେ ଯଦି ବିସ୍ତୃତ ଭାବେ ଦେଖିବା, ତ ଆଗେ ଆମେ ତ୍ରିକୋଣମିତିକୁ ଦୁଇ ଭାଗ କଲେ, ଗୋଟେ ହେଉଛି ତ୍ରିଭୁଜ, ଗୋଟେ ଆସିଲା ତୁମର ଜ୍ୟାମିତି। ତ ଆମେ କେବଳ ତ୍ରିଭୁଜ ପାର୍ଟରେ ଅଛେ, ତ୍ରିଭୁଜରୁ ପୁଣି ଖାସ କରିକି ସମକୋଣୀ ତ୍ରିଭୁଜ ବିଷୟରେ ଆଲୋଚନା କଲେ, ସମକୋଣୀ ତ୍ରିଭୁଜର ଡିଟେଲ୍ ସବୁ ଜାଣିଲେ, ତାପରେ ଆମେ ତ୍ରିକୋଣମିତିକ ରେସିଓ ବିଷୟରେ ଜାଣିଲେ, ତାକୁ ଭାଗ କଲେ ଏବଂ ଦେଖିଲେ ଯେ ଆମକୁ 6ଟି ରେସିଓ ମିଳୁଛି, ସେ 6ଟି ରେସିଓକୁ ଆମେ ନାମକରଣ କଲେ, 6ଟି ନାମ ପାଇଲେ, 6ଟି ହେଉଛି ତୁମର ସିରିଏଲ୍ ରହିଲା, 6ଟି ନାମକରଣ ପାଇଲେ। ତାପରେ ଆମେ ଆଲୋଚନା କଲେ ଯେ ଏଇ ଯେଉଁ ତ୍ରିକୋଣମିତିକ ରେସିଓର ମୂଲ୍ୟଟା କାହା ଉପରେ ନିର୍ଭର କରୁଛି ନା ମୂଲ୍ୟଟାକ ଆଦୌ ବାହୁ ଉପରେ ନିର୍ଭର କରୁନାହିଁ। ଯଦି ଆକୃତି ସମାନ ଥିବ ତେବେ ତାର ମୂଲ୍ୟ ଗୁଡ଼ିକ ସମାନ ରହିବ। ତ୍ରିଭୁଜ ଯେତେ ପ୍ରକାର ନିଅ, ଯଦି ସମସ୍ତଙ୍କର ଆକୃତି ସମାନ ତେବେ ତାର ତ୍ରିକୋଣମିତିକ ମୂଲ୍ୟ ଗୁଡ଼ିକ ସମାନ ଆସିବ। କିନ୍ତୁ ଯଦି ଆକାର ଆମେ ତାର ଆକୃତି ଯଦି ପରିବର୍ତ୍ତନ କରୁଛେ ବା କୋଣ ଯଦି ଭିନ୍ନ ହେଉଛି ତାହେଲେ ତାର ମୂଲ୍ୟ ଗୁଡ଼ିକ ବଦଳିବ। ତାହେଲେ ତ୍ରିକୋଣମିତିକ ମୂଲ୍ୟ ବାହୁ ଉପରେ ନିର୍ଭର କଲା ନାହିଁ ବା ତାର ଆକାର ଉପରେ ନିର୍ଭର କଲା ନାହିଁ, କାହା ଉପରେ ନିର୍ଭର କଲା? ଆକୃତି ବା କୋଣ ଉପରେ। କୋଣ ପରିବର୍ତ୍ତନ ହେଲେ ତ୍ରିକୋଣମିତିକ ମୂଲ୍ୟ ପରିବର୍ତ୍ତନ ହେଲା। ତ ତାପରେ ଆମେ ଆଲୋଚନା କଲେ ଗୋଟେ ତ୍ରିଭୁଜରେ କେମିତିକା ଆମେ 6 ପ୍ରକାର ରେସିଓ ନିର୍ଣ୍ଣୟ କରିବା। ତ ଚାଲ, ତୁମର ହୋମ୍ ଟାସ୍କ ରହିଲା, ଆଜିକାର ପ୍ରଶ୍ନ କ'ଣ? ତ ଆମେ ଏଇଭଳିଆ ପ୍ରତ୍ୟେକ ସେସନ୍ରେ କିଛି ଆଲୋଚନା କରିବା ଏବଂ ତା ରିଲେଟେଡ଼୍ କିଛି ପ୍ରଶ୍ନ ଦିଆଯିବ। ତ ସେ ପ୍ରଶ୍ନକୁ ତୁମେ ସମାଧାନ କରିକି ଇଏ ହେଇଗଲା ମନେକର ଆମର ଥିଟା, ଇଏ ମନେକର ହେଇଗଲା ଆମର ବିଟା, ଆଲଫା ବିଟା ଗାମା ଏଇଭଳିଆ ସବୁ ଅଛି।
ମୁଁ ଏଠି ତୁମକୁ ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ୱେରେ ବା ବିଭିନ୍ନ ପ୍ରକାର ଚେଞ୍ଜ କରିକି ତୁମର ଏଠି ଦେଉଛି। ଆ ନାଁ ମନେକର ହେଲା DEF। ତ ଏଠି ବର୍ତ୍ତମାନ ଦୁଇଟା କୋଣକୁ ନେଲେ, ଗୋଟେ ନେଲେ ଆମେ ଆଲଫା କୋଣ, ଆଉ ଗୋଟେକୁ ମନେକର ନେଲେ ଆମେ ଏକ୍ସ କୋଣ। ତ ଆଉ ଗୋଟେ ସେଇଭଳିଆ ନେବା, ଇଏ ହେଲା ତୁମର 90 ଡିଗ୍ରୀ, ଆ ନାଁ ହେଉଛି ମନେକର KLM। ଏଇ କୋଣଟା ହେଉଛି ତୁମର ଏ ଡିଗ୍ରୀ, ଏଇ କୋଣଟା ମନେକର ତୁମର ବି ଡିଗ୍ରୀ, ଇଏ ଆଲଫା ଡିଗ୍ରୀ, ଏକ୍ସ ଡିଗ୍ରୀ। ତ ବର୍ତ୍ତମାନ ଏଇଭଳିଆ ତିନି ପ୍ରକାର ତ୍ରିଭୁଜ ଦିଆଗଲା। ତ ବର୍ତ୍ତମାନ ତୁମେ ନିର୍ଣ୍ଣୟ କରିବ ସାଇନ୍ ବିଟା କେତେ, କସ୍ ଆଲଫା କେତେ ଏବଂ ଟେନ୍ ଏ କେତେ, ଟେନ୍ ଏ। ତାପରେ ଆମେ ଯିବା କୋଟ୍ ଏକ୍ସ କେତେ, ସେକ୍ ଥିଟା କେତେ ଏବଂ କସେକ୍ ବି କେତେ। ତ ଇଏ ହେଲା ଆମର ଆଜିର ପ୍ରଶ୍ନ। ତ ବର୍ତ୍ତମାନ ଏ ପ୍ରଶ୍ନକୁ ତୁମେ ସମାଧାନ କରିବ ଏବଂ ସମାଧାନ କରିସାରିଲା ପରେ ମୁଁ ବର୍ତ୍ତମାନ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ତଳେ ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ ନମ୍ବର ସେଠି ଦେଇଦେଇଥିବି, କିମ୍ବା ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 9777711570। ସେଇ ନମ୍ବରକୁ ମୋତେ ତୁମେ ମେସେଜ୍ କରିପାରିବ ବା ଡାଇରେକ୍ଟ କଣ୍ଟାକ୍ଟ କରିପାରିବ। ତ ପୁଣି ଶେଷକୁ ମୁଁ କହୁଛି ପ୍ରତ୍ୟେକ ଛାତ୍ରକୁ, ଇଏ ଆମର ଟ୍ରିଗୋନୋମେଟ୍ରିକ୍ ଯେଉଁ ଆମର ଆଲୋଚନା କରୁଛେ, ଇଏ ଆମର ଆଜି ପ୍ରଥମ ଅଧ୍ୟାୟ। ଆମର ଟ୍ରିଗୋନୋମେଟ୍ରିକ୍ ଟ୍ରିପ୍ ଜଷ୍ଟ ଆମର ଆରମ୍ଭ କରିଛେ। ତ ଯେଉଁମାନେ ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର ଆମ ସହିତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ଯାଆନ୍ତୁ ଏବଂ ଏଇଭଳିଆ ସୁନ୍ଦର ୱାର୍ଲଡ଼ ଟ୍ରିଗୋନୋମେଟ୍ରିକ୍ ଟ୍ରିପ୍ର ମଜା ନିଅନ୍ତୁ। ଧନ୍ୟବାଦ।